ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ଆଜି ପୁଣି ଥରେ ଖ୍ରୀଷ୍ଟମାସ ସେଲିବ୍ରେସନ ଉଦ୍ଦେଶ୍ୟରେ ଓବିସି ଚର୍ଚ୍ଚ ପ୍ରାଙ୍ଗଣରେ ସମବେତ ହେବା ପାଇଁ ପ୍ରଭୁ ଅବକାଶ ଦେଇଅଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଦେଉ ମଞ୍ଚସ୍ଥିତ ପୁଣି ଏହି ସମାବେଶରେ ଉପସ୍ଥିତ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମକାଳୀନ ବହୁତ ବହୁତ ନମସ୍କାର, ସାଧୁବାଦ।
ନମସ୍କାର।
ଆସନ୍ତୁ ଆମେମାନେ ପଦେ ପ୍ରାର୍ଥନା କରିବା। ପ୍ରାର୍ଥନାର ସହିତ ଈଶ୍ୱରଙ୍କ ବାକ୍ୟ ଆଡ଼କୁ ଅଗ୍ରସର ହେବା। ମହାମହିମ ସ୍ୱର୍ଗସ୍ଥ ପିତା, ଏହି ଜନ୍ମ ମହୋତ୍ସବ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଏହି ସମୟରେ ଆମ୍ଭେମାନେ ତୁମ୍ଭ ବାକ୍ୟ ଅଧ୍ୟୟନ କରିବା ପାଇଁ ଯାଉଅଛୁ। ପ୍ରଭୁ, ତୁମ୍ଭେ ଆପଣାକୁ ଆମ୍ଭମାନଙ୍କ ମଧ୍ୟରେ ପ୍ରକାଶ କରାଅ। ସମସ୍ତ ପ୍ରତିବନ୍ଧକ ଯୀଶୁଙ୍କ ନାମରେ ଦୂରୀଭୂତ ହେଉ। ଏହି ବେଳାର ସେବା କାର୍ଯ୍ୟ ତୁମ୍ଭ ଆତ୍ମାଙ୍କ ଦ୍ୱାରା ଚାଳିତ ହେଉ। ପ୍ରଭୁ, ତୁମେ ବକ୍ତା ଅଟ, ଆମ୍ଭେମାନେ ସମସ୍ତେ ଶ୍ରୋତା ମାତ୍ର ଅଟୁ। ସମସ୍ତ ବିଷୟକୁ ତୁମ୍ଭେ ଆପଣା ନିୟନ୍ତ୍ରଣରେ ରଖ ପ୍ରଭୁ, ଏବଂ ଏହି ବେଳାର ସେବା କାର୍ଯ୍ୟକୁ ଆଶୀର୍ବାଦ। ତୁମ ବଳବାନ ହସ୍ତରେ ସମର୍ପିତ ହୋଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗେ, ଆମେନ୍।
ହବ ହବ। ଗୀତ ଗାଇଲା।
ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ପ୍ରଭୁ ଆମ୍ଭମାନଙ୍କୁ ଏକ ବିଶେଷ ଅବକାଶ ଦେଇଅଛନ୍ତି ତାଙ୍କ ଜନ୍ମକୁ ସ୍ମରଣ କରିବା ପାଇଁ ଏବଂ ତହିଁରୁ ଆପଣା ଆପଣା ନିମନ୍ତେ ଶିକ୍ଷା ଗ୍ରହଣ କରିବା ପାଇଁ। ଆନନ୍ଦ କରୁ କରୁ ପ୍ରଭୁଙ୍କ ପ୍ରଶଂସା ଗୌରବ ଭିନ୍ନ ଭିନ୍ନ ମାଧ୍ୟମରେ ଆମ୍ଭେମାନେ କରିଅଛୁ। ଆଉ ଏହି ସମୟ ଆମ୍ଭେମାନେ ବାକ୍ୟ ଅଧ୍ୟୟନ କରିବାକୁ ଯିବା। ସମସ୍ତେ ସୁସ୍ଥିର ହେବା। ଏକ ସଂକ୍ଷିପ୍ତ ଅଧ୍ୟୟନ ଈଶ୍ୱରଙ୍କ ଶାସ୍ତ୍ରରୁ ଆମ୍ଭେମାନେ କରିବା। ଆଜିର ପ୍ରସଙ୍ଗ ହେଉଛି ଯୀଶୁଙ୍କୁ ଭେଟିବା ପାଇଁ ବାହାରିବା। ପ୍ରଭୁଙ୍କ ଲୋକମାନେ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ଗ୍ରହଣ କରିଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ସମୟରେ 5 ଦଳର ଲୋକମାନେ ଯୀଶୁଙ୍କୁ ସାକ୍ଷାତ କରିବାକୁ ବାହାରିଥିଲେ। ଅନ୍ୟ ଶବ୍ଦରେ ଆମେ କହିପାରିବା, ତାଙ୍କ ଜନ୍ମଦିନ, ବର୍ଥଡେ ସେଲିବ୍ରେସନ କରିବା ପାଇଁ ବାହାରିଥିଲେ। ଯେତେବେଳେ ପ୍ରଭୁ ଯୀଶୁ ଜନ୍ମ ହେଲେ, ତାଙ୍କର ଜନ୍ମକୁ ଭିନ୍ନ ଭିନ୍ନ ପ୍ରକାରେ ପାଞ୍ଚ ଗୋଟି ଦଳର ଲୋକେ ପାଳନ କରିଥିଲେ ଯୀଶୁଙ୍କୁ ସାକ୍ଷାତ କରିକି। ପ୍ରିୟମାନେ, ଆଜି ଆମେ ଖ୍ରୀଷ୍ଟମାସ ସେଲିବ୍ରେସନରେ ଅଛୁ। ଏହି ଅବସରରେ ଆମ୍ଭେମାନେ ଆପଣା ଆପଣାକୁ ସମୀକ୍ଷା କରି ଦେଖିବା, ଏ ପାଞ୍ଚ ଗୋଟି ଦଳ ଭିତରୁ ଆମେ କେଉଁ ଦଳରେ ଅଛୁ। ନିଶ୍ଚୟ ଏଇ ପାଞ୍ଚ ଗୋଟି ଦଳ ଭିତରେ ଆପଣମାନେ କୌଣସି ନା କୌଣସି ଗୋଟିଏ ଦଳ ଭିତରେ ଥିବେ। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ଗୋଟିଏ ବିଷୟ ମୁଁ ଭୁଲିଗଲି, ଯେହେତୁ ଏହା ଖ୍ରୀଷ୍ଟମାସ ସେଲିବ୍ରେସନ ଅଟେ, ନିଜ ପଡ଼ୋଶୀ ଲୋକକୁ ଟିକେ ଭଲରେ ଅନାନ୍ତୁ, ଟିକେ ମୁରୁକି ହସରେ ହସିକି ଅନାନ୍ତୁ, ଆଉ ତାଙ୍କୁ ଟିକେ ହ୍ୟାଣ୍ଡସେକ୍ କରନ୍ତୁ ଆଉ କୁହନ୍ତୁ, ଆପଣ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। କରନ୍ତୁ ଆଉ କୁହନ୍ତୁ, ଆଜି ଆପଣଙ୍କୁ ଖ୍ରୀଷ୍ଟମାସର ବହୁତ ବହୁତ ଅଭିନନ୍ଦନ ବୋଲି କୁହନ୍ତୁ। ଆଉ ଯଦି କେହି ଶତ୍ରୁ ଥିଲେ ମଧ୍ୟ ଆଜି ପାଇଁ କହିଦେଇଥାନ୍ତୁ। ବୋଲୋ ୟେସୁ ମସିହ କି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପାଞ୍ଚ ଗୋଟି ଦଳର କଥାକୁ ସଂକ୍ଷିପ୍ତରେ ମୁଁ ଆପଣଙ୍କ ସମ୍ମୁଖରେ ରଖିବି। ଆଉ ସେଇ ଦଳ ଭିତରେ ଆପଣଙ୍କର ପ୍ରିୟ ଦଳ ନିଶ୍ଚୟ ଗୋଟିଏ ଥିବ। ହେଇପାରେ ଆଜିର ଶିକ୍ଷା ଶୁଣିଲା ପରେ ଆପଣ ଦଳ ବଦଳାଇବା ପାଇଁ ଚାହିଁପାରନ୍ତି। ବେଳେବେଳେ ଆମେ ସାଧାରଣ ଭାବରେ କୌଣସି କୌଣସି ବିଷୟକୁ ନିଜର କରିଥାଉ, କିନ୍ତୁ ପରେ ପରେ ତାହାର ପୁଙ୍ଖାନୁପୁଙ୍ଖ ସତ୍ୟତା ଅବଗତ ହେଲା ପରେ ଆମେ ଦଳ ବଦଳାଇ ଦେଇଥାଉ। ଆଉ ଯୀଶୁଙ୍କୁ ଭେଟିବା ପାଇଁ ଯେଉଁ ପାଞ୍ଚ ଗୋଟି ଦଳ ବାହାରିଲେ ତାଙ୍କ ଜନ୍ମ ସମ୍ବନ୍ଧରେ, ଜନ୍ମ ସମୟରେ, ଦୁଇ ଦଳକୁ ତ ଆପଣମାନେ ଭଲରେ ଜାଣନ୍ତି। ଗେସ୍ କରିକି ଯୁବାମାନେ କୁହନ୍ତୁ, ପ୍ରଥମ ଦଳ, ଦ୍ୱିତୀୟ ଦଳ? ମେଷପାଳକମାନେ। ଆଉ ଏ ଦୁଇ ଦଳ ଭିତରୁ ଯେତେ ଜଣ ପଣ୍ଡିତ ଦଳରେ ଅଛନ୍ତି, କୁହନ୍ତୁ ଜୋରରେ ହାଲେଲୁୟା। ଏମାନେ ପଣ୍ଡିତ ଦଳ। କେଉଁମାନେ ମେଷପାଳକ ଦଳରେ ଅଛନ୍ତି, କୁହନ୍ତୁ ପ୍ରେଜ ଦ ଲର୍ଡ। ଆଉ ବାକି ଯୋଉମାନେ କହିନାହାନ୍ତି, ସେମାନେ ସେ ତିନିଟା ଭିତରୁ କୋଉଟା ଗୋଟେ ଥିବେ। ମୁଁ ଜାଣେ ଆପଣ ନିଶ୍ଚୟ କୌଣସି ଗୋଟିଏ ଦଳରେ ଅଛନ୍ତି ଆଉ ମୁଁ ମଧ୍ୟ ଗୋଟିଏ ଦଳରେ ଅଛି। ଆସନ୍ତୁ ସମୀକ୍ଷା କରିବା, ଡାଇଗ୍ନୋସିସ୍ ହେଉ, ଆମେ କେଉଁ ଦଳର ଲୋକ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପ୍ରଭୁଙ୍କ ଲୋକମାନେ, ଏଇ ପାଞ୍ଚ ଗୋଟି ଦଳ ମଧ୍ୟରୁ ପ୍ରଥମ ଦଳ ହେଉଛନ୍ତି ମେଷପାଳକମାନେ। ଏଇ ଦଳର ବିଶେଷତା ହେଉଛି, ସ୍ପେଶାଲିଟି ହେଉଛି, ଏମାନେ ଯୀଶୁଙ୍କୁ ସେଇ ରାତିରେ ସାକ୍ଷାତ କରିଥିଲେ। ଏମାନେ ଯୀଶୁଙ୍କୁ ଭେଟିବା ପାଇଁ ପ୍ରଥମେ ବାର୍ତ୍ତା ପାଇଥିଲେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଯେତେବେଳେ ମେଷ ପାଳକମାନଙ୍କୁ ସ୍ୱର୍ଗ ଦୂତମାନଙ୍କ ଦ୍ୱାରା ଯୀଶୁଙ୍କ ଜନ୍ମର ବାର୍ତ୍ତା ଶୁଣାଇ ଦିଆଗଲା, ସେତେବେଳେ ସେମାନେ ପଦାରେ ରହି ଆପଣା ଆପଣା ମେଷ ପଲ ଜଗୁଥିଲେ। ସେମାନେ ଆପଣା ଆପଣା ପଲର ବିଶ୍ୱସ୍ତ ପାଳକ ଥିଲେ। ରାତ୍ରି କାଳରେ ଶୋଇ ଯାଇନାହାନ୍ତି। କୌଣସି ହିଂସ୍ରକ ପଶୁ ଆସି କାଳେ ମେଷକୁ ଆକ୍ରମଣ କରିବ, ଏହା ଜାଣି ସେମାନେ ବିଶ୍ୱସ୍ତ ଭାବରେ ମେଷ ପଲର ରକ୍ଷା କରିବା ପାଇଁ ରାତ୍ରିରେ ଜଗିକି ରହୁଥିଲେ। ପ୍ରଭୁଙ୍କ ଲୋକମାନେ, ଲେଖା ଅଛି ସେମାନେ ଜଗୁଥିଲେ ଆଉ ଶୋଇନାହାନ୍ତି। ତା ମାନେ ଏଥିରୁ ଗୋଟିଏ ପ୍ରକାଶନ ଆମମାନଙ୍କୁ ମିଳେ, ଯେଉଁମାନେ ଆପଣା କର୍ମରେ ବିଶ୍ୱସ୍ତ, ପ୍ରଭୁ ସେମାନଙ୍କୁ ସ୍ୱର୍ଗୀୟ କର୍ମ ପ୍ରଦାନ କରିଥାନ୍ତି। ବାଇବଲର ବିଶ୍ୱସ୍ତ ଲୋକମାନଙ୍କୁ ଦେଖିବ, ଯାହାକୁ ବି ପରମେଶ୍ୱର ମନୋନୀତ କଲେ, ସେମାନେ ସମସ୍ତେ ନିଜ ନିଜର କର୍ମରେ ନିଷ୍ଠାବାନ ଆଉ ବିଶ୍ୱସ୍ତ ଥିବା ହେତୁରୁ ପ୍ରଭୁ ସେମାନଙ୍କୁ ସ୍ୱର୍ଗୀୟ କର୍ମ, ଉତ୍ତରଦାୟିତ୍ୱ, ଭାର ସମର୍ପଣ କଲେ। ତେବେ ମେଷ ପାଳକମାନେ ରାତ୍ରିରେ ପଲ ଜଗୁଥିଲେ। 2ର 9 ପଦରେ ଲେଖା ଅଛି, ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା। ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ। 10 ପଦ, 11 ପଦ କେହି ପଢିପାରିବେ କି?
ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ।
ତାଙ୍କୁ ଗୋଟେ ମାଇକ୍ ଦେଇଦିଅ ବାବୁ। ପଢ।
ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ।
ଦୂତ ମେଷ ପାଳକ ମାନଙ୍କୁ ଗୋଟିଏ ବାର୍ତ୍ତା ଦେଉଛନ୍ତି। ପ୍ରଭୁଙ୍କ ଲୋକମାନେ, ବାର୍ତ୍ତା ହେଉଛି ପ୍ରଥମ ଶବ୍ଦ, ଭୟ କର ନାହିଁ। ତାପରେ ଲେଖା ଅଛି, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି, କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଯେତେବେଳେ ଦୂତମାନେ ମେଷ ପାଳକ ମାନଙ୍କୁ ସାକ୍ଷାତ କଲେ ଆଉ ଯୀଶୁଙ୍କ ଜନ୍ମର ବାର୍ତ୍ତା ଶୁଣାଇଲେ, ସେଇ ବାର୍ତ୍ତାରେ ପ୍ରଭୁଙ୍କ ଲୋକମାନେ, ମେଷ ପାଳକ ମାନଙ୍କୁ ଗୋଟିଏ ଠିକଣା ମିଳିଗଲା। ସମସ୍ତେ କହିବା କି, ଠିକଣା? ସମସ୍ତେ କୁହନ୍ତୁ, ଯୋଉମାନେ ଓଡ଼ିଆ ଜାଣନ୍ତି, ଠିକଣା। ହଁ, ଠିକଣା। ମୁଁ କାହିଁକି ଏହା କୁହାଉଅଛି ମାନେ ନିଜେ କହିଥିଲେ ଟିକେ ମନେ ଥିବ। କେଉଁ ଠିକଣା ପାଇଲେ ପ୍ରଭୁଙ୍କ ଲୋକମାନେ? ଯଦି ମେଷ ପାଳକ ମାନଙ୍କୁ ଯୀଶୁଙ୍କ ଜନ୍ମ ସ୍ଥାନର ଠିକଣା ମିଳିନଥାନ୍ତା, ସେମାନେ ଯାଇକି ଯୀଶୁଙ୍କୁ ସାକ୍ଷାତ କରିପାରିନଥାନ୍ତେ। କେଉଁ ଯୀଶୁଙ୍କୁ? ଗୁହାଳ କୁଣ୍ଡର ଯୀଶୁଙ୍କୁ। ଶୁଣନ୍ତୁ, ମୋର କହିବାର ଭାବ ହେଉଛି, ଆଜି ମଧ୍ୟ ଆମ ସମସ୍ତଙ୍କୁ ଯୀଶୁଙ୍କୁ ଭେଟିବା ପାଇଁ ଠିକଣା ମିଳିବା ଦରକାର। କେତେ ଜଣ ଯୀଶୁଙ୍କୁ ଭେଟିବା ପାଇଁ ଠିକଣା ପାଇଛନ୍ତି? ଖ୍ରୀଷ୍ଟମାସ ସେଲିବ୍ରେସନର ଠିକଣା ତ ହ୍ୟାଣ୍ଡବିଲରେ ଥିଲା। ଯେତେବେଳେ ଆଗମନ ହେବ, ଆଗମନ ବେଳକୁ ଯୀଶୁଙ୍କୁ ସାକ୍ଷାତ କରିବା ପାଇଁ, ଠିକ ଠିକ ତାହାଙ୍କୁ ଭେଟିବା ପାଇଁ ଆମେ ଠିକଣା ପାଇଛୁ ତ? ଯେହେତୁ ଏବେ ଯୀଶୁ ଗୁହାଳରେ ଅଛନ୍ତି ନାହିଁ। ଗୁହାଳରେ ଥିବା ଯୀଶୁ ଏବେ ଗୁହାଳରୁ ବଡ଼ ହେଇ କ୍ରୁଶରେ ମୃତ୍ୟୁ ଭୋଗ କରି, ସମାଧିସ୍ଥ ହୋଇ, ପୁନରୁତ୍ଥିତ ହୋଇ, ସ୍ୱର୍ଗାରୋହଣ କରି ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି। ଆମ ପାଇଁ ଗୃହ ପ୍ରସ୍ତୁତ କରି ବର ବେଶରେ ଆସିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏବେ ଗୁହାଳର ଯୀଶୁକୁ ଭେଟିବା ପାଇଁ ଆପଣମାନେ ରେଡି ହୁଅନ୍ତୁ ନାହିଁ। ଏବେ ମେଘମାଳରେ ବର ବେଶରେ ଆସିବା ଯୀଶୁଙ୍କୁ ଭେଟିବା ପାଇଁ ଆପଣଙ୍କୁ ଠିକଣା ମିଳିବା ଦରକାର। ଯଦି ସେଇ ଯୀଶୁଙ୍କୁ ଭେଟିବା ପାଇଁ ଠିକଣା ଆମେ ପାଇନାହୁଁ, କେଉଁ ଦିନର ଠିକଣା ତାହା? ମହାଦିନ, ବଡ଼ ଦିନର ଠିକଣା ମେଷପାଳକ ମାନେ ପାଇଲେ। ଅବଶ୍ୟ ବଡ଼ ଦିନ ଶବ୍ଦ ବାଇବଲରେ ଲେଖା ନାହିଁ। ସମସ୍ତେ ବୁଝନ୍ତୁ ବୋଲି ମୁଁ ବଡ଼ ଦିନ ଶବ୍ଦ କହୁଛି, ତାହା ଶାସ୍ତ୍ରୀୟ ଶବ୍ଦ ମଧ୍ୟ ନୁହେଁ। ବଡ଼ ଦିନ ବହୁତ ଆମେ ପାଳନ କରିଅଛୁ, ଯୀଶୁଙ୍କ ଉଦ୍ଦେଶ୍ୟରେ କରିଅଛୁ। ବାବିଲୋନୀୟ ଲୋକମାନେ ବାଲ ଦେବତା ଉଦ୍ଦେଶ୍ୟରେ କରୁଥିଲେ, କିନ୍ତୁ ବର୍ତ୍ତମାନ ଯୀଶୁ ଗୁହାଳରେ ନାହାନ୍ତି, ସେ ବର ବେଶରେ ଆସିବା ପାଇଁ ପ୍ରସ୍ତୁତ। ତେବେ ପ୍ରଭୁଙ୍କ ଲୋକମାନେ, ଯେମିତି ଦୂତମାନେ ଆସିଲେ ଆଉ ପଦାରେ ରହିଥିବା ମେଷ ପାଳକ ମାନଙ୍କୁ ଠିକଣା ଦେଇଦେଲେ, ସେମିତି ଏଇ ଦିନ ମାନଙ୍କରେ ପ୍ରଭୁଙ୍କ ଦାସମାନେ, ଆମ୍ଭେମାନେ ଲୋକମାନଙ୍କୁ ଯୀଶୁଙ୍କୁ ଭେଟିବାର ଠିକଣା ଜଣାଉଅଛୁ। ଆମେ ଠିକଣା ପ୍ରଦାନକାରୀ ଈଶ୍ୱରଙ୍କ ରାଜଦୂତମାନେ। ସେ ପ୍ରଚାରକ ହେଉନ୍ତୁ, ପାଳକ ହେଉନ୍ତୁ, ଶିକ୍ଷକ ହେଉନ୍ତୁ, ମିଶନାରୀ ହେଉନ୍ତୁ, ଯେଉଁମାନେ ଲୋକମାନଙ୍କୁ ଯୀଶୁଙ୍କୁ ସାକ୍ଷାତ କରିବା ପାଇଁ ଶିକ୍ଷା, ସେବା, ପ୍ରଚାର, ପାଳକୀୟ କାମ କରୁଛନ୍ତି, ମଣ୍ଡଳୀକୁ ଯୀଶୁଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ କରଣାର୍ଥକ ଠିକଣା ଶିକ୍ଷା ମାଧ୍ୟମରେ ପ୍ରଦାନ କରୁଛନ୍ତି। ତେବେ ଏଠାରେ ମେଷ ପାଳକ ମାନଙ୍କୁ କେଉଁ ଠିକଣା ମିଳିଲା ଦେଖନ୍ତୁ। ଆମକୁ କେଉଁ ଠିକଣା ଦରକାର ତାହା ମୁଁ ଆପଣଙ୍କୁ କହିବି। ମେଷ ପାଳକ ମାନଙ୍କୁ କଣ ଠିକଣା ମିଳିଲା? 11 ପଦ ଟିକେ ପଢ।
କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ।
ଟିକେ ରହିଯାଅ। ଆଜି ଦାଉଦଙ୍କ ନଗରରେ, କେଉଁ ନଗରରେ? ଯେତେବେଳେ ଆମେ କିଛି ପୋଷ୍ଟାଲ ଲେଟର ପଠାଉ, ଟୁ ଲେଖାଯାଏ। ଏଠାରେ ଟୁରେ କଣ କଣ ଆଡ୍ରେସ ଲେଖାଯାଉଛି ଦେଖନ୍ତୁ। କଣ? ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା। ଟୁ, ଟୁରେ କଣ ନାମ ହେବ? ତ୍ରାଣକର୍ତ୍ତା। ତାଙ୍କ ଡେଜିଗ୍ନେସନ କଣ? ଆମର ହେଲେ ରାଇଟ ରେଭରେଣ୍ଡ ବା ରେଭରେଣ୍ଡ ବା ଡକ୍ଟର ବା ବିଶପ ବା ଡିରେକ୍ଟର କିଛି ହେଇଥାନ୍ତା, କିନ୍ତୁ ଯୀଶୁଙ୍କର ଡେଜିଗ୍ନେସନ ହେଲେ ଖ୍ରୀଷ୍ଟ ପ୍ରଭୁ ତ୍ରାଣକର୍ତ୍ତା। ଜନ୍ମ ହେବା ସମୟରେ ତାଙ୍କର ଡେଜିଗ୍ନେସନ ଡିକ୍ଲେୟାର କରାଯାଇଥିଲା। ଯେତେବେଳେ ସେ ମୃତ୍ୟୁଞ୍ଜୟୀ ହେଲେ, ସେ ପ୍ରଭୁ ପଦରେ ବିଭୂଷିତ ହେଲେ। ଦୂତ ଆସିକି କହୁଛନ୍ତି, ତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟ। ପ୍ରଭୁଙ୍କ ଲୋକମାନେ, to Christ the Lord Saviour, ଖ୍ରୀଷ୍ଟ ପ୍ରଭୁ ପରିତ୍ରାଣକର୍ତ୍ତା। ଆଚ୍ଛା, ଏତିକି ଲେଖିଲେ ତ ଠିକଣା କମ୍ପ୍ଲିଟ ହେବ ନାହିଁ। ପର ଠିକଣା କଣ? ସହରର ନାଁ ତ ଦରକାର। ସହରର ନାଁ କଣ? The city of David, the city of David. Wow, ଠିକଣା ତ ବହୁତ ମଜେଦାର ଅଛି। ତଳକୁ ଦେଖିବା, ଏଟ୍ ପୋଷ୍ଟ କଣ ଅଟେ? ପଢନ୍ତୁ ତାହାର 15 ପଦ।
ଦୂତମାନେ ସେମାନଙ୍କଠାରୁ ସ୍ୱର୍ଗକୁ ପ୍ରସ୍ଥାନ କଲା ଉତ୍ତାରେ
ଟିକେ ଜୀବନ ଥିଲା ପରି ପଢିବ। ହଁ।
ଦୂତମାନେ ସେମାନଙ୍କଠାରୁ ସ୍ୱର୍ଗକୁ ପ୍ରସ୍ଥାନ କଲା ଉତ୍ତାରେ ମେଷପାଳକମାନେ ପରସ୍ପର କହିବାକୁ ଲାଗିଲେ, ଆସ, ଆମ୍ଭେମାନେ ବେତଲିହିମ ପର୍ଯ୍ୟନ୍ତ ଯାଇ ପ୍ରଭୁ ଆମ୍ଭମାନଙ୍କୁ ଏହି ଯେଉଁ ଘଟଣା ଜଣାଇଲେ ତାହା ଦେଖିବା।
ତା ମାନେ ଏ ପୋଷ୍ଟର ନାମ ହେଉଛି ବେଥଲିହିମ। Wow. To Christ the Lord Saviour, City of David, at post Bethlehem. ତାପରେ କ'ଣ ମିସିଂ ଅଛି ଆଜ୍ଞା? ପିନକୋଡ, ଲ୍ୟାଣ୍ଡମାର୍କ। ଆସନ୍ତୁ ଦେଖିଦେବା, ସେଇଟା ମଧ୍ୟ ଅଛି। ପଢନ୍ତୁ 12 ପଦରେ।
ଆଉ ତୁମ୍ଭମାନଙ୍କ ନିମନ୍ତେ ଏହା ଚିହ୍ନ ସ୍ୱରୂପ ହେବ।
ଚିହ୍ନ ସ୍ୱରୂପ, ଲ୍ୟାଣ୍ଡମାର୍କ। କଣ ଚିହ୍ନ ସ୍ୱରୂପ ହେବ?
ତୁମ୍ଭେମାନେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ।
ତୁମେମାନେ ଗୋଟିଏ ଶିଶୁକୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ଶୋଇଥିବେ। ଯୀଶୁ କେତେ ଥର ଶୋଇଥିଲେ କେହି କହିବେ? ବାଇବଲ କୁଇଜରେ ପ୍ରଶ୍ନ ପଚାରନ୍ତୁ କାହାକୁ, ଟିକେ ମୁଣ୍ଡ ଘାବରା ହେବ। କିନ୍ତୁ ପଚାରିବା ଆଗରୁ ଗୋଟେ କଥା କହିଦେବେ। କ'ଣ? ଗୀତ ସଂହିତା 131ରେ ଲେଖା ଅଛି, ଇସ୍ରାଏଲର ରକ୍ଷକ ନିଦ୍ରା ଯାଆନ୍ତି ନାହିଁ କି 121ରେ ଲେଖା ଅଛି। ଏଇଟା ଆଗରୁ କହିଦେବେ, ଓକେ? ତାହେଲେ ସେ ଲୋକ ମେଣ୍ଟାଲି ପ୍ରିପେୟାର ହେଇଯିବ ଯେ ପ୍ରଭୁ କେବେ ହେଲେ ଶୁଅନ୍ତି ନାହିଁ। କିନ୍ତୁ ବାଇବଲରେ ଯୀଶୁ ତିନି ଥର ଶୋଇଛନ୍ତି। କେତେ ଥର? ଏଇଟା ଖାଲି ମୁଁ ଆପଣମାନଙ୍କୁ କହୁଛି, ୟାର ପଇସା ଅଲଗା ଦେବେ, ଓକେ? ବୋଲୋ ୟେସୁ ମସିହ କି ହାଲେଲୁୟା। ଥରେ ଗୁହାଳ କୁଣ୍ଡରେ ସେ ଶୋଇଥିଲେ, ଦ୍ୱିତୀୟ ଥର ନୌକାରେ ଶୋଇଥିଲେ, ତୃତୀୟ ଥର ଯିଏ କହିବ ପ୍ରାଇଜ। ହଁ, ପ୍ରାଇଜ ଧୀରେନ ଭାଇ ଦେବେ। ଥରେ ଗୁହାଳରେ ଶୋଇଲେ, ଥରେ ନୌକାରେ ଶୋଇଲେ, ଶେଷରେ କବରରେ ତାଙ୍କ ଶରୀରକୁ ଶୁଆଇ ଦିଆଗଲା, ମୃତ୍ୟୁ ନିଦ୍ରା। ଯୀଶୁ ତିନି ଥର ଶୋଇଛନ୍ତି। ଖ୍ରୀଷ୍ଟମାସରେ କାହାକୁ ଏବେ ହିଁ, ଏବେ ନାହିଁ, ମିଟିଂ ପରେ କୁଇଜ ପଠାନ୍ତୁ ଆଉ ପ୍ରାଇଜ ଆପଣ ଜିତନ୍ତୁ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଯେତେବେଳେ ସ୍ୱର୍ଗଦୂତ ମାନେ ଠିକଣା ବତାଉଛନ୍ତି, ଜଣାଉଛନ୍ତି, ସେମାନେ ଚିହ୍ନ ଦେଉଛନ୍ତି, ଲ୍ୟାଣ୍ଡମାର୍କ। ମାର୍କ ମାନେ ଚିହ୍ନ ପରା। ଚିହ୍ନ କଣ ଅଟେ? ଗୁହାଳ କୁଣ୍ଡରେ ଲୁଗାରେ ଗୁଡ଼ା ହୋଇ ଗୋଟେ ଶିଶୁ ଶୋଇଥିବ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ତାହେଲେ ପିନକୋଡ ଗୋଟେ ମିସିଂ ରହିଗଲା। ପିନକୋଡ କଣ ଅଟେ ଆଜ୍ଞା? ମୁଁ କହୁଛି, ପିନକୋଡ ହେଉଛି ଯଦି ଗୁହାଳ କୁଣ୍ଡରେ ଶିଶୁ ଶୋଇଥିବ, ଗୁହାଳରେ କେଉଁମାନେ ଥାଆନ୍ତି? ଆମ୍ବ ଅୟ ଅୟ ଅୟ। କିଏ? ଗାଈ, ମଇଁଷି। Pin code, pin code. ଅନ୍ୟ କୋଉ ରାଜପ୍ରାସାଦକୁ ଯିବାର ଦରକାର ନାହିଁ। ଗୁହାଳର ସାମ୍ନାରେ ବୋର୍ଡ ଲେଖା ହୁଏ ନାହିଁ ଗୁହାଳ ବୋଲି। ଲୋକେ ଗୁହାଳକୁ କେମିତି ଜାଣନ୍ତି? ବାହାରେ ଗୋବର ପଡିଥିବ, ନହେଲେ ଗୋରୁ ବନ୍ଧା ହେଇଥିବ। ପିନକୋଡ। ପ୍ରଭୁଙ୍କ ଲୋକମାନେ, ଆଡ୍ରେସ ମେଷ ପାଳକ ମାନଙ୍କୁ ପୁରା ପୁରା ଠିକ ଠିକ ଆଡ୍ରେସ ମିଳିଗଲା। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ସେମାନେ ସେଇ ରାତିରେ ବାହାରିଲେ। ପଢନ୍ତୁ, ତାହାର 16 ପଦ ପଢନ୍ତୁ। 15, 15।
ଦୂତମାନେ ସେମାନଙ୍କଠାରୁ ସ୍ୱର୍ଗକୁ ପ୍ରସ୍ଥାନ କଲା ଉତ୍ତାରେ ମେଷପାଳକମାନେ ପରସ୍ପର କହିବାକୁ ଲାଗିଲେ, ଆସ, ଆମ୍ଭେମାନେ ବେତଲେହିମ ପର୍ଯ୍ୟନ୍ତ ଯାଇ ପ୍ରଭୁ ଆମ୍ଭମାନଙ୍କୁ ଏହି ଯେଉଁ ଘଟଣା ଜଣାଇଲେ ତାହା ଦେଖିବା।
16।
ଏଥିରେ ସେମାନେ ଶୀଘ୍ର ଯାଇ ଅନ୍ୱେଷଣ କରି ମରିୟମ ଓ ଯୋସେଫଙ୍କୁ ପୁଣି ଗୁହାଳ କୁଣ୍ଡରେ ଶିଶୁଙ୍କୁ ଶୋଇଥିବା ଦେଖିଲେ। ସେମାନେ ଏହା ଦେଖି ଏହି ଶିଶୁଙ୍କ ସମ୍ବନ୍ଧରେ ସେମାନଙ୍କୁ ଯେଉଁ କଥା କୁହାଯାଇଥିଲା ତାହା ପ୍ରକାଶ କଲେ।
ସେମାନେ ପରସ୍ପର କହିବାକୁ ଲାଗିଲେ। ଶୁଣନ୍ତୁ ପ୍ରଭୁଙ୍କ ଲୋକମାନେ, ମେଷ ପାଳକ ମାନଙ୍କୁ ସ୍ୱର୍ଗଦୂତଙ୍କ ଦ୍ୱାରା ଗୋଟିଏ ସଠିକ ଠିକଣା ପ୍ରଦାନ କରାଇ ଦିଆଗଲା। କେଉଁଥିପାଇଁ? ଯୀଶୁଙ୍କୁ ଭେଟିବା ପାଇଁ, ଯୀଶୁଙ୍କୁ ଭେଟିବା ପାଇଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏଇ ଦିନମାନଙ୍କରେ ପ୍ରଭୁ ସେଇ କାମ କରୁଛନ୍ତି। କେଉଁ କାମ? ଯେଉଁମାନେ ଯୀଶୁଙ୍କୁ ଭେଟିବା ପାଇଁ ଠିକଣା ପାଇନାହାନ୍ତି, ସେ ଠିକଣା ଯୋଗାଇ ଦଉଛନ୍ତି। କେଉଁ ଯୀଶୁଙ୍କୁ? ଗୁହାଳରେ ଶୋଇବା ଯୀଶୁଙ୍କୁ ଏବେ ଆମେ ଖୋଜିଲେ ବି ପାଇବା ନାହିଁ। କିନ୍ତୁ ଏବେ ଆମେ ଯୀଶୁଙ୍କୁ ଦୁଇ ପ୍ରକାରେ ପାଇବା। ବ୍ୟକ୍ତିଗତ ଜୀବନରେ ଖୋଜିଲେ ପାଇବା, ଆଗମନ ବେଳକୁ ମଧ୍ୟ ଆକାଶରେ ଖୋଜିଲେ ପାଇବା। ତେବେ ଯୀଶୁଙ୍କୁ ଭେଟିବା ପାଇଁ ହେଲେ ମେଷ ପାଳକ ମାନଙ୍କୁ ସ୍ପଷ୍ଟ ଭାବରେ ଗାଇଡଲାଇନ, ରୋଡ ମ୍ୟାପ ଏବଂ ଠିକଣା, ଆଡ୍ରେସ ପରମେଶ୍ୱର ଯୋଗାଇ ଦେଲେ। ତେବେ ମୋହର ବାର୍ତ୍ତା ହେଉଛି, ଈଶ୍ୱରଙ୍କ ଲୋକମାନେ, ବର୍ତ୍ତମାନ ଯୁଗତର ଯୁଗର ଚିହ୍ନ ଲକ୍ଷଣ ଦେଖିଲା ବେଳକୁ ଯୀଶୁ ଗୁହାଳରେ ନାହାନ୍ତି। ଯୀଶୁଙ୍କୁ ଆମେ ମଧ୍ୟ ଆକାଶରେ ଭେଟିବାକୁ ଯାଉଛୁ। ତାଙ୍କୁ ଭେଟିବା ପାଇଁ ଯେଉଁ ଠିକଣା ଦରକାର, ସେ ଠିକଣା ପାଇଛନ୍ତି କି? ଯୀଶୁଙ୍କୁ ଭେଟିବା ପାଇଁ କେଉଁ ଠିକଣା ଦରକାର, ଯାହା ବିନା ଯୀଶୁଙ୍କୁ ଭେଟି ହେବ ନାହିଁ? କେତେ ଲୋକ ଆମେ ଆଜି ଏଠାରେ ବସିଥିବା ଲୋକେ ଆମେ କହିପାରିବା, ଯଦି ଆଜି ଯୀଶୁ ଆସିଯାନ୍ତି ମଧ୍ୟ ଆକାଶରେ ମୁଁ ଯିବା ପାଇଁ ଠିକଣା ପାଇସାରିଛି? ଠିକଣା ବୋଲି କହିଲେ ଯାହା ବିନା ଆମେ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବା ନାହିଁ। ଠିକଣା ବୋଲି କହିଲେ ସଠିକ ସ୍ଥାନରେ ପହଞ୍ଚିବା ପାଇଁ ଗାଇଡେନ୍ସ। ପ୍ରଭୁଙ୍କ ଲୋକମାନେ, ମୁଁ ଏକ ଆଧ୍ୟାତ୍ମିକ ଠିକଣାର କଥା କହୁଅଛି, ଯାହା ଯଦି ଆପଣ ଧରି ନାହାନ୍ତି, ପାଇନାହାନ୍ତି, ସେ ଠିକଣା ମୁତାବକ ଯଦି ଆପଣ ରାସ୍ତାରେ ବଢୁନାହାନ୍ତି, ଲିସନ କେୟାରଫୁଲି, ଯେଉଁ ଠିକଣା ଆପଣମାନଙ୍କ ପାଇଁ ଈଶ୍ୱରଙ୍କ ବାକ୍ୟରେ ଅଛି, ସେ ଠିକଣା ଅନୁସାରେ ଯଦି ଆଗକୁ ଯିବେ ନାହିଁ, ଯୀଶୁଙ୍କୁ ଭେଟି ପାରିବେ ନାହିଁ। କେଉଁ ଠିକଣା ଯାହା ବିନା ଆମେ ଯୀଶୁଙ୍କୁ ଭେଟି ପାରିବା ନାହିଁ? ଯୀଶୁଙ୍କୁ ଭେଟି ପାରିବା ନାହିଁ। ସାତ ଗୋଟି କଥା। ନମ୍ବର 1, ଯାହା ବିନା ଆଗମନ ବେଳକୁ ଯୀଶୁଙ୍କୁ ଭେଟି ହେବ ନାହିଁ। ଟିକେ ସାଉଣ୍ଡ ବଢାନ୍ତୁ। ପ୍ରଥମ କଥା ହେଲା ପରିତ୍ରାଣ। ପ୍ରଭୁଙ୍କ ଲୋକମାନେ, ଯଦି ଆମେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହୋଇଅଛୁ, ଯଥେଷ୍ଟ ନୁହେଁ। ଆମେ ଖ୍ରୀଷ୍ଟମାସରେ ଖୁବ ନାଚୁଛୁ, ଯଥେଷ୍ଟ ନୁହେଁ। ଆମ ଖ୍ରୀଷ୍ଟମାସରେ ଖୁବ ଗୀତ ହଉଛି, ଭଲ କଥା, ଯଥେଷ୍ଟ ନୁହେଁ। ମିଟିଂରେ ବାକ୍ୟ ହଉଛି, ଭଲ କଥା, ଯଥେଷ୍ଟ ନୁହେଁ। ଆମ ନାମ ଖ୍ରୀଷ୍ଟିଆନ, ଆମ ପରିବାର ପୁରୁଷାନୁକ୍ରମେ ଖ୍ରୀଷ୍ଟିଆନ, ଭଲ କଥା, କିନ୍ତୁ ତାହା ଯଥେଷ୍ଟ ନୁହେଁ। ଯୀଶୁଙ୍କୁ ଆଗମନରେ ଭେଟିବା ପାଇଁ ଯେଉଁ ରାସ୍ତାରେ ବଢିବା ଦରକାର, ଯେଉଁ ଠିକଣା ଧରିକି ବଢିବା ଦରକାର, ସେଇ ଠିକଣା ଆପଣ ପାଇଛନ୍ତି କି? ପ୍ରଥମ ଠିକଣା ମନ ପରିବର୍ତ୍ତନ ବା ପରିତ୍ରାଣ। ଯଦି ଜଣେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଲେ ହେଁ ମଦ ଛାଡ଼ି ନାହିଁ, ପାପ ଛାଡ଼ି ନାହିଁ, ଅଶୁଚିତା ଛାଡ଼ି ନାହିଁ, ପରିବର୍ତ୍ତନ ହୋଇନାହିଁ, କାମୁକତାରୁ ମୁକ୍ତ ହୋଇନାହିଁ, ପାପରୁ କ୍ଷମା ପାଇନାହିଁ, ଯୀଶୁଙ୍କ ରକ୍ତରେ ଧୋଇ ହୋଇନାହିଁ, ସେ ବ୍ୟକ୍ତି ଯୀଶୁଙ୍କୁ ଭେଟିବା ପାଇଁ ରାସ୍ତାରେ ମଧ୍ୟ ପାଦ ପକାଇ ନାହିଁ। ସିଏ ମେରି ଖ୍ରୀଷ୍ଟମାସ ଚାଲିଛି, ଚାଲୁ, 2000 ବର୍ଷ ହେଲାଣି ଚାଲିଛି, ଚାଲୁଥାଉ, କିଛି ଅସୁବିଧା ନାହିଁ। ନ ଚାଲିଲେ ବି ଅସୁବିଧା ନାହିଁ। କିନ୍ତୁ ଯୀଶୁ ଏବେ ଗୁହାଳରେ ନାହାନ୍ତି, ଯୀଶୁ ଏବେ ମଧ୍ୟ ଆକାଶରେ ଆସିବାକୁ ଯାଉଛନ୍ତି। ଯଦି ଏ ଗୁହାଳର ଯୀଶୁଙ୍କୁ ମନେ ପକାଇକି ଏତେ ସେଲିବ୍ରେସନ, ମଧ୍ୟ ଆକାଶରେ ଯୋଉ ବର ଭାବରେ ଆପଣଙ୍କୁ ବିବାହ କରିବା ପାଇଁ ଆସୁଛନ୍ତି, ତାଙ୍କୁ ଭେଟିବା ପାଇଁ ଆପଣ କେତେ ତତ୍ପର ଅଟନ୍ତି? ବାହାରିବାକୁ ପଡିବ ରାସ୍ତାରେ। ଠିକଣା ଅଛି ତ? ଦୁଃଖର କଥା, ଖ୍ରୀଷ୍ଟମାସ ଦିନ ମାନଙ୍କରେ ମଦ ପିଇକି ନାଚ ହଉଛି। ଦୁଃଖର କଥା, ଖ୍ରୀଷ୍ଟମାସ ଦିନ ମାନଙ୍କରେ ସାରା ଭାରତରେ ଅନ୍ୟ କୌଣସି ଦିନ ଏତେ ମଦ ବିକ୍ରି ହଉନାହିଁ, ଖ୍ରୀଷ୍ଟମାସ ଦିନରେ ବିକ୍ରି ହଉଛି। ଭାରତର ମିଡିଆ ସର୍ଭେର କଥା ମୁଁ କହୁଛି। ତା ମାନେ ଆମ ଖ୍ରୀଷ୍ଟୀୟ ସମୁଦାୟ ପଥହରା ଏକ ପଥିକ ତୁଲ୍ୟ ଅଟେ। ଯାହାଙ୍କ ଉଦ୍ଦେଶ୍ୟରେ ଆନନ୍ଦ କରୁଛୁ, ତାଙ୍କୁ ଭେଟିବା ପାଇଁ ଆମେ ଠିକଣା ପାଇନାହୁଁ, ବା ଯଦି ବା ପାଇଛୁ, ଠିକ ରାସ୍ତାରେ ଆମେ ଚାଲୁନାହୁଁ ଯେମିତିକି ଆମେ ପହଞ୍ଚି ପାରିବା। ପ୍ରଥମ ଠିକଣାର ପ୍ରଥମ ଧାଡ଼ି ହେଉଛି ପରିତ୍ରାଣ। ଯୋହନ 3:3, ଲୂକ 19:9, ପ୍ରଭୁଙ୍କ ଲୋକମାନେ, ପ୍ରେରିତ 11:14 ଇତ୍ୟାଦି ପଦମାନଙ୍କରେ ପରିତ୍ରାଣ ପାଇବା କେତେ ପ୍ରୟୋଜନୀୟ, ପରମେଶ୍ୱର ତାହା ପ୍ରକାଶ କରନ୍ତି। ପ୍ରେରିତ 11:14ରେ କୁହାଗଲା, କର୍ଣ୍ଣିଲିୟ ଗୋଟିଏ ଧାର୍ମିକ ଲୋକ, ଦାନ ଦେବା ଲୋକ, ପରିତ୍ରାଣ ପାଇନାହିଁ। କର୍ଣ୍ଣିଲିୟ ସପରିବାରେ ଈଶ୍ୱରଙ୍କୁ ଭୟ କରିବା ଲୋକ, ପରିତ୍ରାଣ ପାଇନାହିଁ। କର୍ଣ୍ଣିଲିୟ ପ୍ରତିଦିନ ପ୍ରାର୍ଥନା କରିବା ଲୋକ, ପରିତ୍ରାଣ ପାଇନାହିଁ। କଣ ଭାବୁଛନ୍ତି? ଚର୍ଚ୍ଚର ମେମ୍ବର ହେଇଗଲେ ବା ଚର୍ଚ୍ଚରେ ଲିଡରସିପ ନେଇନେଲେ ବା ବହୁତ ଦାନ ଦେଇଦେଲେ ପରିତ୍ରାଣ ମିଳିଯିବ? ପରିତ୍ରାଣ ଯକ୍ଷ ଯେମିତି ପାଇଲା। କିପରି ପାଇଲା ଯକ୍ଷ? ସବୁ ପାପରୁ ମନ ଫେରାଇଲା, ଯୀଶୁଙ୍କୁ ବିଶ୍ୱାସ କଲା, ସେଇ ଦିନ ଠାରୁ ଆଉ ସେ ପାପ କରିନାହିଁ। ଯୀଶୁ କହିଲେ, ଆଜି ଏ ଗୃହରେ ପରିତ୍ରାଣ ଉପସ୍ଥିତ, ଏ ମଧ୍ୟ ଜଣେ ଅବ୍ରାହମଙ୍କ ସନ୍ତାନ। ପ୍ରଭୁଙ୍କ ଲୋକମାନେ, ଯୋହନ 3:3ରେ ଆମେ ପଢୁ, ମନ ପରିବର୍ତ୍ତନ ନ କଲେ, ପୁନର୍ଜନ୍ମ ନ ପାଇଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ଏଣୁ ମାଥିଉ 3:2ରେ କୁହାଗଲା, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ତାମାନେ ସ୍ୱର୍ଗ ଯିବା ପାଇଁ ଠିକଣା ହେଉଛି, ପ୍ରଥମ ଧାଡ଼ି ହେଉଛି ମନ ପରିବର୍ତ୍ତନ। ମନ ପରିବର୍ତ୍ତନ, ଯାହାକୁ ଆମେ ପରିତ୍ରାଣ ବୋଲି ମଧ୍ୟ କହୁ। ଦ୍ୱିତୀୟ ଠିକଣା, ଦ୍ୱିତୀୟ ଧାଡ଼ି, ଠିକଣାର ଦ୍ୱିତୀୟ ଆଉ ତୃତୀୟ ଧାଡ଼ି ହେଉଛି ଯୋହନ 3:5 ପଢନ୍ତୁ।
ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ଜଳ ଓ ଆତ୍ମାରୁ ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ।
ଏହା ହେଉଛି ଦ୍ୱିତୀୟ ଧାଡ଼ି ଠିକଣାର। କଣ? ଜଳରେ ଜନ୍ମ। ମାର୍କ 16:16 ପଦ ଏବଂ ରୋମୀୟ 6:3, 4, 5 ପଦ। ଯଦି ରୋମୀୟ 6ର 4 ଆଉ 5 ପଦକୁ ପଢିବେ, ଡୁବନ କେତେ ଗୁରୁତ୍ୱ ଅଟେ ତାହା ଲେଖା ଅଛି। ଖାଲି 5 ପଦ ପଢନ୍ତୁ, ସବୁ ପଢିବା ଦରକାର ନାହିଁ।
କାରଣ ଯଦି ଆମ୍ଭେମାନେ ତାହାଙ୍କ ମୃତ୍ୟୁର ସାଦୃଶ୍ୟରେ ମୃତ୍ୟୁଭୋଗ କରି ତାହାଙ୍କ ସହିତ ଏକୀଭୂତ ହୋଇଅଛୁ, ତାହେଲେ ନିଶ୍ଚୟ ତାହାଙ୍କ ପୁନରୁତ୍ଥାନର ସାଦୃଶ୍ୟରେ ମଧ୍ୟ ଉତ୍ଥିତ ହୋଇ ତାହାଙ୍କ ସହିତ ଏକୀଭୂତ ହେବା।
ଜଣେ ଡୁବନ ନେବା ଦିନ ଯୀଶୁଙ୍କ ସହିତ କ୍ରୁଶରେ ମୃତ୍ୟୁବରଣ କରେ, ତାହାର ପୁରାତନ ସ୍ୱଭାବ କ୍ରୁଶରେ ମାରିବା ଉଚିତ ଆଉ ତାର ମୃତ ଜୀବନକୁ ଜଳରେ ସମାଧି ଦେବା ଉଚିତ। ଜଣେ ଲୋକ ବଞ୍ଚିଥିଲା ବେଳେ ଖୁବ ମଦ ପିଉଥିଲା, ମିଥ୍ୟା କହୁଥିଲା, ପାପ କରୁଥିଲା, କୁକର୍ମ କରୁଥିଲା। ସେଇ ଲୋକଟି ମରିଗଲା ପରେ ଆଉ ତାକୁ ଯେତେ ମଦ ତା ପାଟିରେ ଢାଳିଲେ ମଧ୍ୟ ପିଇ ପାରିବ ନାହିଁ, ମରିଯାଇଛି।
ଡୁବନ ବୋଲି କହିଲେ ଗୋଟିଏ ମରିଥିବା ଲୋକକୁ ଜଳରେ ସମାଧି। ଆଉ ଯଦି ଜଳରେ ସମାଧି, ରୋମୀୟ 6:3-5 ଘରେ ପଢନ୍ତୁ, ଖ୍ରୀଷ୍ଟଙ୍କ ସହିତ ସମାଧି। ଯଦି ଖ୍ରୀଷ୍ଟଙ୍କ ସହିତ ସମାଧି, ତାହେଲେ ପାଉଲ କହୁଛନ୍ତି ଖ୍ରୀଷ୍ଟ ଯେମିତି ଉଠିଥିଲେ ଆମେ ମଧ୍ୟ ନିଶ୍ଚୟ ଦିନେ ପୁନରୁତ୍ଥାନ ପାଇ ଉଠିବା। ହାଲେଲୁୟା। ତାହେଲେ ଡୁବନ ନ ନେବା ଲୋକ ଆଗମନ ଦିନ ପୁନରୁତ୍ଥାନ ପାଇପାରିବ ନାହିଁ। ଶୁଣନ୍ତୁ, ଅବଜେକ୍ସନ, ବାହାଘର ପାଇଁ ଡୁବନ ନିଅନ୍ତୁ ନାହିଁ, ମନ ପରିବର୍ତ୍ତନ କରିକି ଡୁବନ ନିଅନ୍ତୁ। ଏହା ଦ୍ୱିତୀୟ ଠିକଣା, ଦ୍ୱିତୀୟ ଠିକଣା। ତୃତୀୟ ଧାଡ଼ି ହେଉଛି ପବିତ୍ର ଆତ୍ମା ନ ପାଇଲେ କେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ ନାହିଁ। ମନେ ରଖନ୍ତୁ, ଯେଉଁମାନେ ପବିତ୍ର ଆତ୍ମାକୁ ହାଲକା ନେଉଛନ୍ତି, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଆଗମନ ନିକଟବର୍ତ୍ତୀ ବୋଲି ଯେଉଁ ଅନୁଷ୍ଠାନ ମାନଙ୍କରେ ପବିତ୍ର ଆତ୍ମାଙ୍କୁ ସୁଯୋଗ ନଥିଲା, ସେଇ ମଣ୍ଡଳୀ ମାନଙ୍କ ଭିତରୁ ଯୁବାମାନଙ୍କୁ ପ୍ରଭୁ ବାହାରକୁ ନେଇ ଯାଇକି ପବିତ୍ର ଆତ୍ମାରେ ପୂର୍ଣ୍ଣ କରାଇକି ବ୍ୟବହାର କରୁଛନ୍ତି। ଯେହେତୁ ସେ ଜାଣୁଛନ୍ତି ଆଗମନ ସନ୍ନିକଟ ଅଟେ। ଏଣୁ ମୁଁ ମଣ୍ଡଳୀ ଗଣକୁ କହିବି, ଓଡ଼ିଶାର ମଣ୍ଡଳୀ ଗଣକୁ କହିବି, ଯଦି ଆପଣ ମଣ୍ଡଳୀ ଭିତରେ ପବିତ୍ର ଆତ୍ମାଙ୍କ କାମ କରିବେ ନାହିଁ, ଭାବନ୍ତୁ ନାହିଁ ପବିତ୍ର ଆତ୍ମାଙ୍କର କାମ ହେବ ନାହିଁ। ମଣ୍ଡଳୀ ଖାଲି ହେଇଯାଇପାରେ, ଲୋକ ବାହାରେ ଯାଇକି ଯୋଉଠି ପ୍ରଭୁଙ୍କ କାଉଣ୍ଟର ଖୋଲା ଅଛି ସେଠାରୁ ସେମାନେ ଆତ୍ମାଙ୍କ ଜଳ ପାନ କରି ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ ହେବେ। ପ୍ରଭୁଙ୍କ ଲୋକମାନେ ପବିତ୍ର ଆତ୍ମା ବିନା ଆମେ ଯାଇପାରିବା ନାହିଁ। ଏ ଠିକଣା ମନେ ରଖିଥାନ୍ତୁ। ଚତୁର୍ଥ ଠିକଣା ହେଲା ସମ୍ପୂର୍ଣ୍ଣ ପବିତ୍ର ଜୀବନ। ଯୀଶୁଙ୍କୁ ଆଗମନ ବେଳକୁ ଭେଟିବା ପାଇଁ ଠିକଣାର ପ୍ରଥମ ଧାଡ଼ି ପରିତ୍ରାଣ, ଦ୍ୱିତୀୟ ଧାଡ଼ି ଡୁବନ, ତୃତୀୟ ଧାଡ଼ି ପବିତ୍ର ଆତ୍ମାଙ୍କ ପ୍ରାପ୍ତ ହେବା, ଚତୁର୍ଥ ଧାଡ଼ି ସମ୍ପୂର୍ଣ୍ଣ ପବିତ୍ର ଜୀବନ। ପ୍ରଥମ ଥେସଲନୀକୀୟ 5:23 ପଢନ୍ତୁ।
ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମ୍ଭମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ। ପୁଣି ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ନିମନ୍ତେ ତୁମ୍ଭମାନଙ୍କ ଆତ୍ମା, ପ୍ରାଣ, ଶରୀର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ ରକ୍ଷିତ ହେଉ।
ଆଗମନ ନିମନ୍ତେ ଖ୍ରୀଷ୍ଟମାସ ପାଇଁ ଆପଣ ଯେମିତି ଥିଲେ ବି ଚଳିବ, ମଣ୍ଡଳୀର ଇଲେକ୍ସନ ଦିନ ଯେମିତି ଥିଲେ ବି ଚଳିବ, ବାକି ଦିନ ମାନଙ୍କରେ ଯେମିତି ଥିଲେ ବି ଚଳିବ। ଗୋଟିଏ ଜାଗାରେ ଦିନେ ସଭା ଚାଲିଛି, ଦମଦାର ମିଟିଂ ହଉଛି, ଜୋରଦାର ପ୍ରଚାର ଚାଲିଛି। ଜଣେ ପିଇ ଦେଇଛି ଆଉ ସେ ପ୍ରଚାର ଶୁଣିକି ଖୁସି ହେଇଯାଉଛି। କାହିଁକି? ସେ କଣ କହୁଛି? ଆମର ଗାଁର ଲୋକ ପ୍ରଚାର କରୁଛି। ଏ ମଦୁଆ କଣ ପାଇଁ ଖୁସି ହଉଛି? ଆମ ଗାଁର ଲୋକ ଅଛି ରେ, ଆମକୁ ଚିନ୍ତା ନାହିଁ ବୋଲୁଛି ସେ। ଆଉ ଜଣେ ମଦୁଆ କଣ ବୋଲି କହିଲେ ଜାଣିଛନ୍ତି? ତମର ଗାଁର ହେଲେ କଣ ହେଲା, ଆମର ବଂଶର ଲୋକ ସେ ପ୍ରଚାର କରୁଛି। ଏ ମଦୁଆ ମାନେ ଏମିତି ଭାବରେ ଖୁସି ହଉଛନ୍ତି। ଶୁଣନ୍ତୁ, ସବୁ ପ୍ରକାରର ଖୁସି ଚଳିବ ଖ୍ରୀଷ୍ଟମାସ ଭିତରେ, କିନ୍ତୁ ବରଙ୍କୁ ମହାଦିନରେ ଭେଟିବା ପାଇଁ ହେଲେ ପବିତ୍ରତା ବିନୁ ଭେଟି ପାରିବେ ନାହିଁ। କେତେ ମାତ୍ରାରେ ଆମେ ପବିତ୍ରତାର ଠିକଣା ଧରିକି ସେ ରାସ୍ତାରେ ବଢୁଛୁ। ଖ୍ରୀଷ୍ଟମାସ ଦିନ ଗୋଟିଏ ମଣ୍ଡଳୀରେ ମୁଁ ନିମନ୍ତ୍ରିତ ହୋଇଥିଲି। ପ୍ରାୟ 1000 ଲୋକ ଥିବେ। ବାଲକୋନିରେ ଲୋକ ଭର୍ତ୍ତି, ତଳେ ଲୋକ ଭର୍ତ୍ତି, ଖଚା ଖଚ ଭିଡ଼ ଥାଏ। ଲୋକ ଟିକେ ବେଶୀ ଥିଲେ ପ୍ରଭୁଙ୍କ ଲୋକମାନଙ୍କୁ କହିବା ପାଇଁ ମଧ୍ୟ ଭଲ ଲାଗେ। ବହୁତ ବଢିଆ ଲାଗୁଥିଲା କଂଗ୍ରିଗେସନକୁ ଦେଖି। ମୁଁ ଗୋଟେ ଭେଣ୍ଡିଆକୁ ପଠେଇଲି, ବାବୁ, ଦୁଇ ବାଲକୋନିରେ ଖାଲି ଭେଣ୍ଡିଆ ମାନେ କାହିଁକି ବସିଛନ୍ତି? ତୁ ଟିକେ ଜଷ୍ଟ ପ୍ରହରା କର୍ମ କରିକି ଆସେ, ଏମାନେ ବସିଛନ୍ତି ନା ଆଉ କୋଉଠି ଅଛନ୍ତି ଦେଖିକି ଆସିଲା। ଜଣେ ଭେଣ୍ଡିଆ ଚୁପଚାପ ଯାଇକି ଟିକେ ପ୍ରହରୀ ମାନେ ବୁଲିକି ଆସିଲା ପରି ବୁଲିକି ଆସିଲା ବେଳକୁ ଭିଡିଓ କଲିଂ ଚାଲିଛି।
ଆଉ ହ୍ୱାଟ୍ସଆପ୍ ଚାଟିଂ ଚାଲିଛି और ଚାଲିଛି କଣ? तुम गजब लग रही हो, कहां से खरीदी हो, आज सेल्फी करना है, आज पार्टी हो जाए। କୋଉଠି ଆଜ୍ଞା? ଗିର୍ଜା ଘର ଭିତରେ ଖ୍ରୀଷ୍ଟମାସ ସେଲିବ୍ରେସନ ଚଳୁଛି। କେହି ମନା ବି କରିପାରିବେ ନାହିଁ, ରୋକିବା ପାଇଁ କା ବୋପାର ଦମ ବି ନାହିଁ। କାହିଁକି? ମଣ୍ଡଳୀ ଆମର, ଆମର ପଇସା, ଆମେ ମେମ୍ବର ହେଇଛୁ, କିଏ ଆମକୁ ରୋକିବ କହିବେ? ଶୁଣନ୍ତୁ, କଂଗ୍ରେଚୁଲେସନ, କିପ୍ ଇଟ୍ ଗୋଇଂ। କିନ୍ତୁ ବରଙ୍କୁ ଭେଟିବା ପାଇଁ ଯଦି ଆପଣ ପ୍ରସ୍ତୁତ ହେବେ ନାହିଁ ପବିତ୍ରତାର ସହିତ, ସେଦିନ ସେ ଜାଗାରେ ଅନନ୍ତ କାଳ ପାଇଁ ଆନନ୍ଦ ଯାହା ଅଛି ତାହା ହରାଇ ଦେବେ। ଖ୍ରୀଷ୍ଟମାସର ବଡ ଦିନରେ ସବୁ ଧନ୍ଦା ଚଳିପାରେ, ମହାଦିନରେ ଯୀଶୁଙ୍କୁ ଭେଟିବା ପାଇଁ ହେଲେ ଏ ରଙ୍ଗ ରସ ଚଳିବ ନାହିଁ, ବିଲକୁଲ ଚଳିବ ନାହିଁ। ପ୍ରଭୁଙ୍କ ଲୋକମାନେ, ମହାଦିନର ଯୀଶୁଙ୍କୁ ଭେଟିବା ପାଇଁ କେତେ ଲୋକ ଠିକ ଠିକଣାର ରାସ୍ତାରେ ବଢୁଛନ୍ତି? ଏ ରାସ୍ତାରେ ପରିତ୍ରାଣ, ଏ ରାସ୍ତାରେ ଡୁବନ, ଏ ରାସ୍ତାରେ ପବିତ୍ର ଆତ୍ମା, ଏ ରାସ୍ତାରେ ସମ୍ପୂର୍ଣ୍ଣ ପବିତ୍ରତା। ଆତ୍ମା, ପ୍ରାଣ, ଶରୀର ପବିତ୍ର ହେବାକୁ ପଡିବ, ତାହା ମଧ୍ୟ ନିର୍ଦ୍ଦୋଷ, ଟିକିଏ ବି ସ୍ପଟ ଥିଲେ ହେବ ନାହିଁ। ଆମେ କେତେ ଲୋକ ଆଜି ସାହସରେ କହିପାରିବା, ମୁଁ ଏ ରାସ୍ତାରେ ଠିକ ଠିକ ବଢୁଛି? ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଠିକଣାରେ ଅଛନ୍ତି ନା ନାହିଁ ଟିକେ ସମୀକ୍ଷା କରନ୍ତୁ। ପଞ୍ଚମ ଠିକଣା ହେଲା, ଯୀଶୁଙ୍କୁ ଆଗମନ ବେଳକୁ ଭେଟିବା ପାଇଁ ହେଲେ ପଞ୍ଚମ ଧାଡ଼ି ହେଉଛି ଠିକଣାର, ତାହା ହେଉଛି ସର୍ବ ପ୍ରକାର କ୍ଲେଶ ବେଳେ ପ୍ରଭୁଙ୍କ ଠାରେ ବିଶ୍ୱସ୍ତ ରହିବା। 14:22 ପ୍ରେରିତ ପୁସ୍ତକ ପଢନ୍ତୁ।
ପୁଣି ସେ ସ୍ଥାନମାନଙ୍କରେ ଶିଷ୍ୟମାନଙ୍କ ମନକୁ ସୁସ୍ଥିର କଲେ ଓ ବିଶ୍ୱାସରେ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ, ଅନେକ କ୍ଲେଶ ମଧ୍ୟ ଦେଇ ଆମ୍ଭମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ।
ଅନେକ କ୍ଲେଶ ମଧ୍ୟ ଦେଇ ଈଶ୍ୱରଙ୍କ ରାଜ୍ୟରେ ପହଞ୍ଚି ହେବ। ତା ମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ହେଲେ ଯୋଉ ଠିକଣା ଧରିକି ବାହାରିବା, ରାସ୍ତାରେ ଗୁଡ଼ାଏ କ୍ଲେଶ ଅଛି, ଆଉ ସକଳ କ୍ଲେଶ ବେଳକୁ ବିଶ୍ୱସ୍ତ ହୋଇକି ପ୍ରଭୁଙ୍କୁ ଧରି ରଖିବାକୁ ପଡ଼ିବ। କାଶ ସର୍ଦ୍ଦି ହେଲେ ଗିର୍ଜା ବନ୍ଦ କରିଦଉଛନ୍ତି, କଣ କ୍ଲେଶ ସହିବେ ଏମାନେ? ଟିକେ ଜ୍ୱର ଲାଗିଲା ମାନେ ପାହାନ୍ତିଆର ପ୍ରାର୍ଥନା କ୍ୟାନସେଲ ହେଇଯାଉଛି, କଣ କ୍ଲେଶ ସହିବେ ପ୍ରଭୁଙ୍କ ପାଇଁ? ପ୍ରଭୁଙ୍କ ଲୋକମାନେ, ସର୍ବ ପ୍ରକାର କ୍ଲେଶ ଆସିଲା ବେଳେ ସହିକି ବିଶ୍ୱସ୍ତ ହେଇକି ଚାଲିବାକୁ ପଡ଼ିବ। ତାହେଲେ ପିତାଙ୍କୁ ଆମେ ଭେଟି ପାରିବା, ଯୀଶୁଙ୍କୁ ଭେଟି ପାରିବା। ଷଷ୍ଠ ଠିକଣା ହେଲା ସମ୍ପୂର୍ଣ୍ଣ ଭାବରେ ବିଜୟ ଜୀବନ। ଯେ ଜୟ କରେ, ପ୍ରକାଶିତ 3:21-22, ଯେ ଜୟ କରେ ତାହାକୁ ଆମ୍ଭେ ଆପଣା ସିଂହାସନରେ ବସିବାକୁ ଦେବୁ। ତା ମାନେ ପାପକୁ ଜୟ କରିବାକୁ ପଡ଼ିବ, ଶୟତାନକୁ ଜୟ କରିବାକୁ ପଡ଼ିବ, ଅଭିଳାଷକୁ ଜୟ କରିବାକୁ ପଡ଼ିବ। ପ୍ରଭୁଙ୍କ ଲୋକମାନେ, ଜୟ ଜୀବନ ନାହିଁ। ପାପକୁ, ପରୀକ୍ଷାକୁ, ପ୍ରଲୋଭନକୁ, ଅଭିଳାଷକୁ, ମନ୍ଦତାକୁ ଯଦି ଆମେ ଜୟ କରି କରି ଚାଲିନାହୁଁ, ତାମାନେ ଆମେ ଠିକ ଠିକଣାର ରାସ୍ତାରେ ବଢୁନାହୁଁ। ପାପ କରି ଚାଲିଛନ୍ତି, ଏ ରାସ୍ତାରେ ଗଲେ ଯୀଶୁକୁ ଭେଟ ହେବ ନାହିଁ, ଶୈତାନକୁ ଭେଟ ହେବ। ଏଇ ଯେଉଁ ଠିକଣା, ଏହାର ଅନ୍ୟ ନାମ ହେଉଛି ସଂକୀର୍ଣ୍ଣ ଦ୍ୱାର, ଏହାର ଅନ୍ୟ ନାମ ହେଉଛି ସଂକୀର୍ଣ୍ଣ ପଥ। ଏଇ ଠିକଣାରେ ବହୁତ ଲୋକ ଯିବେ ନାହିଁ, କିନ୍ତୁ ଧନ୍ୟ ସେମାନେ ଯେଉଁମାନେ ଗୁହାଳ କୁଣ୍ଡର ଯୀଶୁଙ୍କୁ ଭେଟିବା ଅପେକ୍ଷା ମଧ୍ୟ ଆକାଶର ଯୀଶୁଙ୍କୁ ଭେଟିବା ପାଇଁ ଆପଣାକୁ ସର୍ବଦା ପ୍ରସ୍ତୁତ କରୁଛନ୍ତି। ଠିକଣାର ଶେଷ ଧାଡ଼ି ହେଉଛି ମାଥିଉ 7:21, ପଢନ୍ତୁ।
ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ। ଏଇ ଲୋକକୁ କେବେ ହେଲେ ଆଗମନ ବେଳକୁ ପ୍ରଭୁ ଅଗ୍ରାହ୍ୟ କରିବେ ନାହିଁ। ପ୍ରଭୁଙ୍କ ଲୋକମାନେ, ସେଦିନ ଦୂତମାନେ ମେଷ ପାଳକ ମାନଙ୍କୁ ଠିକଣା ଦେଲେ, ଆମେ ପ୍ରଭୁଙ୍କ ରାଜଦୂତ ପାଇଁ ଆହୁତ ଅଟୁ। ଆମେ ସେବକମାନେ ଖ୍ରୀଷ୍ଟଙ୍କ ପକ୍ଷରୁ ରାଜଦୂତର କର୍ମ କରୁଅଛୁ। ଏଇ ଠିକଣା ଯୀଶୁଙ୍କୁ ମଧ୍ୟ ଆକାଶରେ ମହାଦିନରେ ଭେଟିବା ପାଇଁ ସାହାଯ୍ୟ କରିବ। ଏ ଠିକଣାରେ ଯଦି ଆପଣ ବଢୁଛନ୍ତି ଭଲ କଥା, ଯଦି ବଢୁନାହାନ୍ତି ତାହେଲେ ସଂଶୋଧନ କରିକି ଏଇ ଠିକଣାରେ ଚାଲନ୍ତୁ। ଆଉ ମେଷ ପାଳକମାନେ ଯୋଉ ଠିକଣା ପାଇଲେ, ଯାଇକି ଯୀଶୁଙ୍କୁ ଭେଟିଲେ, ପ୍ରଶଂସା କଲେ, ପ୍ରଶଂସା କଲେ। ମେଷ ପାଳକ ମାନଙ୍କୁ ଯାହା କୁହାଯାଇଥିଲା ତଦନୁସାରେ ଚାଲିଲେ। ପହଞ୍ଚିଲା ପରେ ପ୍ରଶଂସା କଲେ। ପ୍ରଭୁଙ୍କ ଲୋକମାନେ, ଆମେ ଏଇ ଖ୍ରୀଷ୍ଟ ଜନ୍ମ ପର୍ବର ମହୋତ୍ସବ ସମୟରେ ଆମେ ଯେଉଁ ଠିକଣା ପାଉଛୁ ସେ ଠିକଣାରେ ବାହାରିବା ପାଇଁ ପ୍ରସ୍ତୁତ ହେବା ଉଚିତ। ଏହା ପ୍ରଥମ ଦଳ ଯେଉଁମାନେ ଯୀଶୁଙ୍କୁ ଭେଟିବା ପାଇଁ ବାହାରିଲେ। ବାକି ଚାରି ଗୋଟି ଦଳର କଥା ସଂକ୍ଷିପ୍ତରେ କହିବି। ଦ୍ୱିତୀୟ ଦଳ ପଣ୍ଡିତମାନଙ୍କ ଦଳ। ଏମାନେ ବାସ୍ତବରେ ପଣ୍ଡିତ ଅଟନ୍ତି, କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ନୁହନ୍ତି। ଏମାନେ ଦୁନିଆର ପଣ୍ଡିତ। ଇଂଲିଶ ବାଇବଲରେ ୱାଇଜ ମେନ୍ ବୋଲି କୁହାଗଲା, ଜ୍ଞାନୀ ବୋଲି କୁହାଗଲା, ହିନ୍ଦୀରେ ଜ୍ୟୋତିଷ ଶାସ୍ତ୍ରୀ ବୋଲି କୁହାଗଲା। କିନ୍ତୁ ଏମାନେ ଗୋଟିଏ ବଡ ମୂର୍ଖର କର୍ମ କଲେ। ଏମାନଙ୍କର ବିଶେଷତା କଣ? ଏମାନେ ମଧ୍ୟ ରାତ୍ରି ବେଳେ ନିଦ୍ରା ଯାଆନ୍ତି ନାହିଁ, ଆକାଶର ତାରାଗଣର ପରୀକ୍ଷା ନିରୀକ୍ଷା କରି ଅପେକ୍ଷାରେ ଥାନ୍ତି। ଦିନେ ଦେଖୁ ଦେଖୁ ଗୋଟିଏ ତାରା ଦେଖିଲେ। ଏମାନଙ୍କର ଜ୍ଞାନକୁ ରିଏଲି ସାଲ୍ୟୁଟ କରିବାକୁ ପଡିବ। ତାରା ଦେଖି ଏମାନେ ଠିକଣା ବାହାର କଲେ। ୱାଓ, ଅସମ୍। ଆପଣଙ୍କୁ ତାରା ଦେଖେଇଦେବ, ଠିକଣା କହ କହିଲେ ଆପଣ କହିବେ? ସମ୍ଭବ ନାହିଁ। ଏମାନେ ଦୁନିଆର ଜ୍ୟୋତିଷ ଶାସ୍ତ୍ରରେ ମହାଜ୍ଞାନୀ ଲୋକମାନେ। ତାରାର ଆଲୋକ ଦେଖି ଗୋଟିଏ ଧାଡ଼ି ଠିକଣା ନୋଟ କରିଥିବେ, ତାରାର ଲୋକେସନକୁ ଦେଖି ଗୋଟିଏ ଠିକଣା ନୋଟ କରିଥିବେ, ତାରାର ମୁଭମେଣ୍ଟକୁ ଦେଖି ସେମାନେ ଗୋଟିଏ ଠିକଣା ବାହାର କଲେ। କିନ୍ତୁ ଶୁଣନ୍ତୁ, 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 ଏମାନଙ୍କର ଠିକଣା ଇନକମ୍ପ୍ଲିଟ ଥିଲା। ଏମାନେ କଣ ଠିକଣା ପାଇଲେ? ମାଥିଉ 2 ଅଧ୍ୟାୟ ଯଦି ତାହାର 1-2 ପଦକୁ ଆମେ ଦେଖିବା, ଏମାନଙ୍କର ଠିକଣା ଟିକେ ପଢି ଦିଅନ୍ତୁ, 1 ଆଉ 2।
ହେରୋଦ ରାଜାଙ୍କ ସମୟରେ ଯିହୁଦା ପ୍ରଦେଶର ବେତଲିହିମରେ ଯୀଶୁଙ୍କ ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶର କେତେକ ପଣ୍ଡିତ ଯିରୂଶାଲମକୁ ଆସି କହିଲେ, ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ।
ଏମାନଙ୍କର ଠିକଣା ତାରାକୁ ଦେଖି ଏମାନେ ଯେଉଁ ଠିକଣା ବାହାର କଲେ ଇନକମ୍ପ୍ଲିଟ, ଫୁଲ ଠିକଣା ନାହିଁ। କଣ? ଟୁ, କିଏ କହିବ? ଦ କିଙ୍ଗ ଅଫ ଜିଉସ୍। ଏମାନଙ୍କର ଠିକଣାର ପ୍ରଥମ ଧାଡ଼ି କଣ? To the King of Jews, ଯିହୁଦୀ ମାନଙ୍କ ରାଜା। ଦ୍ୱିତୀୟ ଧାଡ଼ି କଣ? ଯିହୁଦୀ ମାନଙ୍କ ରାଜା ବୋଲି କହିଲେ ଯିରୂଶାଲମ, at post, district, pin code ସବୁ କଣ ଅଟେ? ଯିରୂଶାଲମ। ଏମାନଙ୍କ ପାଖରେ ଆଉ କିଛି ପ୍ରପର ଗାଇଡଲାଇନ ନାହିଁ। ଏମାନେ ଦୁଇ ଧାଡ଼ିର ଠିକଣା ଧରି ବାହାରିଲେ, ଚାଲ ଯିରୂଶାଲମକୁ ଯିବା, ତାରା ଆମେ ଦେଖିଅଛୁ, ଯିହୁଦୀ ମାନଙ୍କ ରାଜା। ଏମାନଙ୍କୁ ବାସ୍ତବରେ ବାଇବଲ ଜ୍ଞାନୀ ବୋଲି କହିଲା ସିନା, ଏମାନେ ବୋକାମାନେ ଅଟନ୍ତି। ହଇରେ, ଯିହୁଦୀ ମାନଙ୍କ ରାଜା ହେରୋଦଙ୍କ ଘରେ ଜନ୍ମ ହେବେ? ଦୁଃଖର କଥା, ହେରୋଦଙ୍କ ଘରେ ଯାଇ ପହଞ୍ଚିଗଲେ।
ବାପୁଡ଼ା ବିଚାରା ହେରୋଦ ଶାନ୍ତିରେ ବସିକି ଚାହା ପିଉଥିଲା ବୋଧେ, ଏମାନେ ପହଞ୍ଚିଗଲେ। ମହାରାଜଙ୍କର ଜୟ ହେଉ। ବୁଢା ବୁଢା ଟାଙ୍ଗରା ମୁଣ୍ଡା ପାଚିଲା ଚୁଟି, ଏମାନଙ୍କୁ ଦେଖିଲା ମାତ୍ରକେ ରାଜା ମାନେ ଠିଆ ହେଇଗଲେ। କାହିଁକି? ଜ୍ୟୋତିଷ ମାନେ ଏତେ ଜଲ୍ଦି କୁଆଡେ ଯାଆନ୍ତି ନାହିଁ। ଏ ଜ୍ୟୋତିଷ ମାନେ ଜାଣିଛନ୍ତି ଯେଉଁ ରାଜା ଜନ୍ମିଛନ୍ତି ତାଙ୍କର ଶାସନ ଅନନ୍ତ କାଳ। ସେମାନେ ତେଣୁ ତାଙ୍କୁ ଭେଟିବା ପାଇଁ ବାହାରିଲେ। ରାଜା ଠିଆ ହେଇଗଲେ। କି ସମ୍ବାଦ ଆଣିଛନ୍ତି ପଣ୍ଡିତ ମହାଶୟ ମାନେ? ମହାରାଜ, ଆପଣଙ୍କ ଦେଶରେ ଏକ ଏଇ ପ୍ରକାର ରାଜା ଜନ୍ମି ଅଛନ୍ତି ଯାହାଙ୍କର ଶାସନ କେବେ ସମାପ୍ତ ହେବ ନାହିଁ। ଆପଣଙ୍କ ଗୃହରେ ମହାରାଣୀ ମାନଙ୍କ ମଧ୍ୟରେ କାହାର ଗର୍ଭରୁ କି ସନ୍ତାନ ଜନ୍ମ ହୋଇଛନ୍ତି ମଣିମା? ହେରୋଦ କହିଲା, ଦେଖରେ ମୋର କେତେଟା ସ୍ତ୍ରୀ ଅଛନ୍ତି ଟିକେ ଗଣ, କାହାକୁ କଣ ହେଇଛି କି ଟିକେ ଦେଖରେ ବୋଲତି। ସେମାନେ ଏତେ ରଖୁଥିଲେ ଯେ ଗଣିବା ପାଇଁ ମଧ୍ୟ ଫୁର୍ସତ ନଥିଲା। ଆମର ସଲୋମନ ଭାଇନାକୁ ଦେଖୁନ, ହଜାରେ ହଜାରେ ରେକର୍ଡ ବ୍ରେକ୍। ହେରୋଦ ଏନକ୍ୱାରି କଲା ବେଳକୁ ଜଣେ ଆସି କହିଲା, ମହାରାଜ, ଆପଣଙ୍କ ରାଜପ୍ରାସାଦରେ ଆପଣଙ୍କ ମହାରାଣୀ ମାନଙ୍କ ମଧ୍ୟରେ କାହାର କୌଣସି ସନ୍ତାନ ଜାତ ହୋଇନାହିଁ। ଏତିକି କହୁ କହୁ ରାଜାକୁ ପଶିଗଲା ଟେନସନ। କାହିଁକି? ଏ ପଣ୍ଡିତ ମାନେ ଯଦି କହୁଛନ୍ତି, ଏମାନେ ମିଥ୍ୟା କହିବେ ନାହିଁ, ରାଜା ଜନ୍ମ ହେଇଛନ୍ତି ତ ହେଇଛନ୍ତି। ରାଜା ଭାବିଲେ, ଯଦି ରାଜା ଜନ୍ମ ହେଇଛି ତା ମାନେ ମତେ ହାଣିବ, ମୋର ସିଂହାସନରେ ସେ ବସିବ, ୟା ପୂର୍ବରୁ ସେ ବସୁ, ମୁଁ ତାକୁ ହାଣିଦେବି। ଏ ପଣ୍ଡିତ ମାନେ ନିରାଶ। କାହିଁକି? ଏମାନେ ଯୋଉ ଠିକଣା ଧରି ବାହାରିଥିଲେ ଯୀଶୁକୁ ଭେଟିବା ପାଇଁ, ଯିହୁଦୀ ମାନଙ୍କ ରାଜାକୁ ଭେଟିବା ପାଇଁ, ଏମାନେ ହେରୋଦ ରାଜାକୁ ଭେଟିଲେ। ଶୁଣ ଶୁଣ, ଯୋଉମାନେ ପଣ୍ଡିତ ମାନଙ୍କର ଦଳ ଲୋକ ହାଲେଲୁୟା କହିଥିଲ, ଟିକେ ଧ୍ୟାନରେ ଶୁଣ, ଧ୍ୟାନରେ ଶୁଣ। ତୁମର ଠିକଣା ଇନକମ୍ପ୍ଲିଟ। అర్థమైందా? ଇନକମ୍ପ୍ଲିଟ। ଏମାନେ ରାଜାଙ୍କୁ ଯେତେବେଳେ କହୁ କହୁ ରାଜା ପୁରା ମନ୍ତ୍ରିମଣ୍ଡଳକୁ ଉଠା ବସା କରିଦେଲେ, ଖୋଜ। ଜଣେ ମନ୍ତ୍ରୀ କହିଲା, ମହାରାଜ, ଯଦି ଯିହୁଦୀ ମାନଙ୍କ ରାଜା ତାହେଲେ ଯିହୁଦୀ ମାନଙ୍କ ଗ୍ରନ୍ଥରେ ଲେଖା ହେଇଥିବ, ଡାକିବା ଯାଜକମାନଙ୍କୁ, ଶାସ୍ତ୍ରୀମାନଙ୍କୁ ଡକା। ଡକାଗଲା ପ୍ରଧାନ ଯାଜକମାନଙ୍କୁ, ଶାସ୍ତ୍ରୀମାନଙ୍କୁ। ଧଳା ଧଳା ଶ୍ଵେତ ବସ୍ତ୍ର ପିନ୍ଧି ଶାସ୍ତ୍ରଜ୍ଞର ଶାସ୍ତ୍ରୀମାନେ ଆସିଲେ, ପ୍ରଧାନ ଯାଜକ ଆସିଲେ। ରାଜା କହିଲେ, ଖୋଜନ୍ତୁ ତୁମର ରାଜା କେଉଁଠି ଜନ୍ମ ହେବେ। ସେମାନେ ଖୋଜିକି ଆଉ ଗୋଟିଏ ଆଡ୍ରେସକୁ ଆଡ୍ କରିଦେଲେ। କଣ କହିଲେ ସେମାନେ ଆଡ୍ରେସ? ପଢନ୍ତୁ, 2:5-6 ପଢନ୍ତୁ।
ସେମାନେ ତାଙ୍କୁ କହିଲେ, ଯିହୁଦା ପ୍ରଦେଶର ବେଥଲିହିମରେ, କାରଣ ଭାବବାଦୀଙ୍କ ଦ୍ୱାରା ଏପରି ଲେଖାଅଛି, ଆଉ ଓ ଯିହୁଦୀଙ୍କ ପ୍ରଦେଶରେ ବେଥଲିହିମ, ତୁ ଯିହୁଦାର ପ୍ରଧାନ ନଗର ସମୂହ ମଧ୍ୟରେ କୌଣସି ପ୍ରକାରେ କ୍ଷୁଦ୍ରତମ ନୋହୁ, କାରଣ ଯେ ଆମ୍ଭର ଇସ୍ରାଏଲ ଲୋକକୁ ପ୍ରତିପାଳନ କରିବେ, ଏପରି ଜଣେ ଶାସନକର୍ତ୍ତା ତୋଠାରୁ ଉତ୍ପନ୍ନ ହେବେ।
ଯିହୁଦା ପ୍ରଦେଶ, ତା ମାନେ ସେ ଠିକଣା ଯାହା ପଣ୍ଡିତ ମାନେ ବାହାର କରିଥିଲେ, ଷ୍ଟେଟ ନଥିଲା ସେଠି। ଶାସ୍ତ୍ରୀ ମାନେ, ପ୍ରଧାନ ଯାଜକ ମାନେ ଷ୍ଟେଟକୁ ଆଡ୍ କରିଦେଲେ ଯିହୁଦା ପ୍ରଦେଶ। ଏଟ ପୋଷ୍ଟ କଣ ଆଡ୍ କଲେ ଆଜ୍ଞା? ବେଥଲିହିମ। ୱାଓ, ଏବେ ତ ଖୋଜିକି ପାଇଯିବା କଥା, ଏବେ ତ ଖୋଜିକି ପାଇଯିବା କଥା। ହେରୋଦ ବଡ ଚିନ୍ତାରେ ପଡିଗଲେ। ପଣ୍ଡିତମାନେ ଆସିକି ପ୍ରଣାମ କରିବା ପାଇଁ ସୁନା କୁନ୍ଦୁରୁ ଗନ୍ଧରସ ଧରିଛନ୍ତି, କିନ୍ତୁ ପଣ୍ଡିତମାନେ ଭେଟି ପାରିଲେ ନାହିଁ। ରାଜା କହିଲେ, ପଣ୍ଡିତ ମହାଶୟ ମାନେ, ଆପଣମାନେ ଯାଆନ୍ତୁ, ଖୋଜନ୍ତୁ, ଯଦି ଆପଣମାନେ ଭେଟିବେ ମତେ ଖବର ଦିଅନ୍ତୁ, ମୁଁ ବି ଯିବି, ଯିହୁଦୀମାନଙ୍କ ରାଜାକୁ ପ୍ରଣାମ କରିବି। ବାରେ ନମ୍ର ରାଜା। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପଣ୍ଡିତମାନେ ବଡ଼ ନିରାଶରେ ବାହାରିଲେ। କାହିଁକି ନିରାଶ ହେଇଥିବେ? ପ୍ରାୟ 2 ବର୍ଷ ଲାଗି ଯାଇଥିଲା ବେଥଲିହିମ ଜିରୁସାଲମକୁ ପହଞ୍ଚିବା ପାଇଁ। ମେଷପାଳକମାନେ ସେଇ ରାତିରେ ପହଞ୍ଚିଥିଲେ, ପଣ୍ଡିତମାନେ ପ୍ରାୟ 2 ବର୍ଷ ଲାଗି ଯାଇଥିଲା। ହଁ, କେମିତି?
ପଣ୍ଡିତମାନଙ୍କ ଠାରୁ ରାଜା ସମୟ ପଚାରିଥିଲେ, କେଉଁ ମାସର କେଉଁ ତାରିଖରେ ତୁମେ ସେ ତାରା ଦେଖିଥିଲ କୁହ। ତ ପଣ୍ଡିତମାନେ କହିଲେ, ଅମୁକ ମାସର ଅମୁକ ତାରିଖରେ ଆମେ ସେ ତାରା ଦେଖିଥିଲୁ। ପ୍ରଭୁଙ୍କ ଲୋକମାନେ, ରାଜା ସେ ତାରିଖ ଅନୁସାରେ କଣ କଲେ? 2 ବର୍ଷର ନ୍ୟୁନ ଯେତେ ପୁଅମାନେ ଜନ୍ମ ହେଇଥିଲେ ବେଥଲିହିମରେ, ସମସ୍ତଙ୍କୁ ହତ୍ୟା କରାଇଲେ। ଧ୍ୟାନରେ ଶୁଣନ୍ତୁ। ତେବେ ଏ ପଣ୍ଡିତମାନେ ଯଦି ରାଜାଙ୍କ ଗୃହକୁ ଗଲେ, ରାଜା ଅଶାନ୍ତ ହେଲେ, ଏ ପଣ୍ଡିତମାନେ ନିରାଶ ହେଲେ। ପ୍ରଭୁଙ୍କ ଲୋକମାନେ ନିରାଶ ହେଇକି ଏମାନେ ବାହାରକୁ ବାହାରିଲେ ବେଥଲିହିମ ଖୋଜିବା ପାଇଁ। ଶୁଣନ୍ତୁ, ବଡ ଇଣ୍ଟରେଷ୍ଟିଂ କଥା କଣ ହେଇଛି। ଯେତେବେଳେ ଏମାନେ ବାହାରକୁ ବାହାରିଲେ, ସେଇ ତାରା ଯାହା ପ୍ରାୟ 2 ବର୍ଷ ପୂର୍ବେ ସେମାନେ ଦେଖିଥିଲେ, ସେଇ ତାରା ଆସିକି ଏମାନଙ୍କ ସାମ୍ନାରେ ଠିଆ ହେଲା। ଏମାନେ ତାରା ଦେଖି ଆନନ୍ଦିତ ହେଲେ। ତାର ଅର୍ଥ କଣ? ଏମାନେ ପ୍ରଥମରୁ ବା ଆରମ୍ଭରୁ, ଧ୍ୟାନରେ ଶୁଣନ୍ତୁ, ତାରାର ପଛରେ ଚାଲି ନାହାନ୍ତି। ତେବେ କାହା ପଛରେ ଗଲେ ଏମାନେ? ନିଜେ ପାଇଥିବା, ନିଜର ଜ୍ଞାନ ଦ୍ୱାରା ପାଇଥିବା ଅସମ୍ପୂର୍ଣ୍ଣ ଠିକଣା। ମୁଁ କହୁଛି ଯୁବାମାନେ, ମଣ୍ଡଳୀର ଲୋକମାନେ, ଆପଣ ଯୀଶୁଙ୍କୁ ଭେଟିବା ପାଇଁ ଚାହୁଁଛନ୍ତି ଆଗମନ ବେଳକୁ, ଆପଣ ନିଜର ଚେଷ୍ଟାରେ ଭେଟି ପାରିବେ ନାହିଁ, ନିଜର ଲଜିକରେ ଭେଟି ପାରିବେ ନାହିଁ, ନିଜ ପାଖରେ ଯାହା ଅଧା ଅଧା ଠିକଣା ଅଛି ତା ଦ୍ୱାରା ଭେଟି ପାରିବେ ନାହିଁ। ଆପଣ ବିପଥରେ ଯାଇକି ପହଞ୍ଚିଯିବେ। ଯୀଶୁଙ୍କୁ ଆଗମନ ଦିନ ଭେଟିବା ପାଇଁ ହେଲେ ଆପଣଙ୍କୁ ପୁରା ଠିକଣା ପାଇବାକୁ ହେବ। ଆଉ ପୁରା ଠିକଣା ଶୁଣନ୍ତୁ, ଶୁଣନ୍ତୁ ପିଲାମାନେ, ମତେ ଟିକେ ଉତ୍ତର ଦେବେ। କଣ ପଣ୍ଡିତମାନେ ଟିକେ ଠିକଣା ପାଇଲେ, କିଙ୍ଗ ଅଫ ଜିଉସ୍ ଜେରୁସାଲେମ। ବାକି ଠିକଣା କେଉଁମାନେ ଆଡ୍ କଲେ? ଶାସ୍ତ୍ରୀ, ପ୍ରଧାନ ଯାଜକମାନେ। କଣ? ଯିହୁଦା ପ୍ରଦେଶ, ବେଥଲିହିମ। ତଥାପି ଏମାନେ ପାଇବେ ନାହିଁ। ଠିକଣାକୁ କିଏ କମ୍ପ୍ଲିଟ କଲେ? ତାରା, ତାରା, ତାରା। ଟିକେ କହିବା କି ସମସ୍ତେ? ତାରା। ଆଉ ଥରେ, ତାରା। ଯଦି ଏଠାରେ କୋ ଭଉଣୀଙ୍କ ନାଁ ତାରା, ଆପଣ ଖୁସି ହୁଅନ୍ତୁ, ଆପଣଙ୍କର ଚର୍ଚ୍ଚା ଚାଲିଛି। କିନ୍ତୁ ତାରା ମା ନୁହେଁ, ଓକେ? ତାରା ମା ଅଲଗା, ଆମ ଟିମ୍ର ନାହିଁ ସେଟା। ତାରା ଏସବୁ ଠିକଣା ପାଇବା ସତ୍ତ୍ୱେ ହେଁ ଏମାନେ ପହଞ୍ଚି ପାରିବେ ନାହିଁ। ଏଣୁ ପରମେଶ୍ୱର ସେ ତାରାକୁ ଆଣିକି ଆଗରେ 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 ଚଲାଇଲେ। ଏ ପଣ୍ଡିତମାନେ ପ୍ରଥମରେ ତାରାକୁ ଖୋଜି ନାହାନ୍ତି, ତାରା ପଛରେ ଯାଇନାହାନ୍ତି। ଏଇଟା ହେଲା ଭୁଲ। ଯୋଉମାନେ ପଣ୍ଡିତ ଦଳରେ ହାତ ଉଠେଇଥିଲ, ସାବଧାନ। ନିଜ ସୁବିବେଚନାରେ ଆଉଜି ପଡ଼ିଲେ, ଭୁଲ ଠିକଣାକୁ ଗଲେ। ଶୁଣନ୍ତୁ, ଯଦି ଏମାନେ ସେଇ ହେରୋଦଙ୍କ ଘରକୁ ଯାଇନଥାନ୍ତେ, ହେରୋଦ ଉଦ୍ବିଗ୍ନ ହୋଇନଥାନ୍ତେ। ହେରୋଦ ଯଦି ଉଦ୍ବିଗ୍ନ ହୋଇନଥାନ୍ତେ, ବେଥଲିହିମର ଆଖପାଖର ଯେତେ ବାଳକ ମାନଙ୍କର ହତ୍ୟା ହୋଇନଥାନ୍ତା। ମତେ କୁହ ଦେଖି, ଏ ଯୋଉ 2 ବର୍ଷର କମ ବୟସ୍କ ବାଳକ ମାନଙ୍କର ହତ୍ୟା କରାଗଲା, ଏଥିପାଇଁ କିଏ ଦାୟୀ? ଜୋରରେ କୁହନ୍ତୁ, ଜୋରରେ କୁହନ୍ତୁ। ଯୋଉମାନେ ପଣ୍ଡିତ ଦଳରେ ଅଛ, ମର୍ଡରର ଦଳ, ଅଧା ଅଧୁରା ଜ୍ଞାନ, ଅଳ୍ପ ବିଦ୍ୟା ଭୟଙ୍କାରୀ। ଯୀଶୁଙ୍କୁ ଭେଟିବାକୁ ଯାଇ ମର୍ଡର କରିଦେଇ ପଳେଇ ଆସୁଛନ୍ତି ଏମାନେ। ସୁନା ଅଛି, ଆମ ଲୋକକୁ କମ ସୁନା କି? ଦେଖିବ ଖ୍ରୀଷ୍ଟମାସ ଦିନ ବେକରେ, ମୁଣ୍ଡରେ, ମଥାମଣି, କାନରେ, ନାକରେ ଲଲା, ପଚା, ନଚା, ଜଚା, କଣ କଣ ନା ସବୁ ମୁଁ ଜାଣେ ନାହିଁ, କେଜି କେଜି ଓଳେଇ ହେଇ ଆସିଥିବେ। ମତେ ଲାଗେ ପଣ୍ଡିତ ମାନେ ଆସିଗଲେ ରେ ବାବୁ।
ସୁନା ଆଉ ଗନ୍ଧରସ ତ କୁହନି, ସେଦିନ ଯେତେ ସବୁ ବୋଳି ହେଇକି ଆସିଥିବେ, କାହିଁକି ଗାଧେଇ ନଥାଇ ପାରନ୍ତି ଥଣ୍ଡା ସକାଶେ। ପଣ୍ଡିତ ଜାତି, ପ୍ରଭୁଙ୍କ ଲୋକମାନେ, ସୁନା ଅଛି, ଗନ୍ଧରସ ଅଛି, ବୁଦ୍ଧି ଅଛି, ଜ୍ଞାନ ଅଛି, କିନ୍ତୁ ନିଜ ବୁଦ୍ଧିରେ ଚାଲୁଥିବା ହେତୁରୁ ଏମାନେ ଠିକ ଠିକଣାରେ ପହଞ୍ଚିଲେ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏଇ ଦିନମାନଙ୍କରେ ଆମର ଠିକଣାକୁ କରେକ୍ସନ କରିବା ପାଇଁ ପ୍ରଭୁ ତାରା ମାନଙ୍କୁ ରଖିଛନ୍ତି। ତାରାର ପଛରେ ଯାଆନ୍ତୁ, ତାରାର ଗାଇଡେନ୍ସ ଶୁଣନ୍ତୁ, ତାରାର ଶିକ୍ଷା ଶୁଣନ୍ତୁ। ତାରା କିଏ? ଦାନିଏଲ 12:3, ପ୍ରକାଶିତ 1:19-20। ତାରା ହେଲେ ଯୀଶୁଙ୍କ ଶିଷ୍ୟମାନେ, ସେବକମାନେ। ପଢିଦିଅ, ଜଲ୍ଦି ପଢ।
ଆଉ ଯେଉଁମାନେ ଜ୍ଞାନବାନ, ସେମାନେ ଆକାଶର ଦୀପ୍ତି ତୁଲ୍ୟ ଓ ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାଇ ଆଣନ୍ତି, ସେମାନେ ତାରାଗଣର ତୁଲ୍ୟ, ଅନନ୍ତକାଳ ପର୍ଯ୍ୟନ୍ତ ତେଜସ୍ୱୀ ହେବେ।
ସେମାନେ ତାରାଗଣ ତୁଲ୍ୟ, ଯେଉଁମାନେ ଅନେକଙ୍କୁ ଶିକ୍ଷା ଦେଇ ଫେରାଇ ଆଣନ୍ତି। ଆଜ୍ଞା, ଇଏ ତାରା ହିଁ ପଣ୍ଡିତମାନଙ୍କୁ ଫେରାଇ ଆଣିଲା। ଯେତେବେଳେ ପଣ୍ଡିତମାନେ ତାରା ଦେଖିଲେ, ଏବେ ପଣ୍ଡିତମାନେ ରାସ୍ତାରେ ଚାଲୁନାହାନ୍ତି, ତାରାର ପଛରେ ଚାଲୁଛନ୍ତି। ତାରା ଯେଉଁ ରାସ୍ତାରେ କଢ଼ାଇ ନେବ, ସେ ରାସ୍ତାରେ ଯାଉଛନ୍ତି। ତାରା ଏମାନଙ୍କୁ ନ୍ୟାସନାଲ ହାଇୱେରେ କଢ଼େଇ ନେବ ନାହିଁ। ତାରାକୁ ଜଣା କେଉଁ ରାସ୍ତାରେ ଗଲେ ରାତି ମଧ୍ୟରେ ପହଞ୍ଚିବେ, କାହିଁକି ଏ ଜର୍ଣ୍ଣି ରାତ୍ରିକାଳୀନ ଜର୍ଣ୍ଣି ଅଟେ। ଆଉ ଯୀଶୁଙ୍କୁ ଭେଟିବା ପାଇଁ ହେଲେ ତାରା ଦିନ ବେଳେ ସାଇନିଂ କରିବ ନାହିଁ, ରାତି ବେଳେ ହିଁ ସାଇନିଂ କରିବ। ତାରାର ପଛରେ ପଛରେ ଯିବାକୁ ହେବ। ଜିରୁସାଲମରୁ ବେଥଲିହିମ ପ୍ରାୟ 40 କିଲୋମିଟର, 40 କିଲୋମିଟର ରାସ୍ତା ଚାଲିବାର ଅଛି। ସର୍ଟକଟ ନ ଗଲେ ହେବ ନାହିଁ। ଗାତରେ ଗୋଡ଼ ମାଡ଼ ବାଜିପାରେ, ଆଣ୍ଠୁ ବଥା ହେଇପାରେ, ପାଦରେ କଣ୍ଟା ଫୋଡ଼ିପାରେ ବା ଝୁଣ୍ଟେଇ ପାରେ, କଷ୍ଟ ହେଇପାରେ। ତାରାର ପଛରେ ଚାଲ। ତାରା ବୋଲି କହିଲେ କିଏ? ଈଶ୍ୱରଙ୍କ ଶିକ୍ଷକମାନେ, ସେବକମାନେ, ପ୍ରଚାରକମାନେ, ଯେଉଁମାନେ କି ଶିକ୍ଷାର ଆଲୋକ ଦ୍ୱାରା ଆପଣଙ୍କୁ ଯୀଶୁଙ୍କ ନିକଟବର୍ତ୍ତୀ କରାଉଛନ୍ତି, ଯୀଶୁଙ୍କୁ ଭେଟିବା ପାଇଁ ରାସ୍ତା ଦେଖାଉଛନ୍ତି, ଯେଉଁମାନଙ୍କ ବିନା ଆପଣ ଯୀଶୁଙ୍କ ଠାରେ ଯାଇ ପହଞ୍ଚି ପାରିବେ ନାହିଁ। କଲସୀୟ 1:28ରେ ପାଉଲ କହିଲେ, ଆମେ ପୂର୍ଣ୍ଣ ଜ୍ଞାନରେ ଶିକ୍ଷା ଦେଉଅଛୁ। କଣ ପାଇଁ ଶିକ୍ଷା ଦେଉଛୁ? ଯୀଶୁଙ୍କ ସହିତ ସାକ୍ଷାତ କରାଇବା ପାଇଁ, ସାକ୍ଷାତ କରାଇବା ପାଇଁ। ତାରା, ତାରା, ସେବକମାନେ, ପ୍ରଭୁଙ୍କ ଲୋକମାନେ, ପ୍ରାୟ 2 ବର୍ଷ ହେଲା ବେଳକୁ ପଣ୍ଡିତମାନେ ପହଞ୍ଚିଲେ, ଭେଟିଲେ। ସେତେବେଳେ ଯୀଶୁ ଗୁହାଳରେ ନାହାନ୍ତି, ଗୋଟିଏ ଘରେ ଅଛନ୍ତି। ସୁନା, କନ୍ଦୁର, ଗନ୍ଧରସ ଦେଲେ, କିନ୍ତୁ ତାହା ନା ଯୀଶୁ ପିନ୍ଧିଛନ୍ତି ନା ଯୀଶୁ ଲଗେଇ ହେଇଛନ୍ତି। ପ୍ରଭୁଙ୍କ ଲୋକମାନେ, ବର୍ଣ୍ଣନା ନାହିଁ ତାହାର ରେକର୍ଡରେ। ଦେଲେ ସେମାନେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯୀଶୁଙ୍କୁ ଭେଟନ୍ତୁ, ବିଳମ୍ବ କରନ୍ତୁ ନାହିଁ। ପଣ୍ଡିତମାନେ ବିଳମ୍ବରେ ଭେଟିଲେ, ମେଷପାଳକମାନେ ସେଇ ରାତ୍ରିରେ ଭେଟିଲେ। ଆପଣ କେଉଁ ଦଳରେ ଅଛନ୍ତି? ଏ ପଣ୍ଡିତମାନେ ନରହତ୍ୟାକାରୀମାନଙ୍କର ମୂଳ ଏଜେଣ୍ଟ ହେଇଗଲେ। ଆପଣ କେଉଁ ଦଳରେ ଅଟନ୍ତି? ଯୀଶୁଙ୍କ ନାଁରେ ବାହାରିଲେ, ଅନେକଙ୍କୁ ଦୁଃଖ ଦେଇଦେଲେ, ଅନେକଙ୍କୁ ଦୁଃଖ ଦେଇଦେଲେ, ଅନେକଙ୍କୁ ଅଶାନ୍ତ କରିଦେଲେ। କାହାରି କାହାରି ଘରେ ଦୀର୍ଘ ବର୍ଷ ପରେ ଗୋଟେ ପୁଅ ହେଇଥିଲା, ଏମାନେ ଯାଇକି ତାଙ୍କୁ ମର୍ଡର କରିଦେଇଛନ୍ତି। କେଉଁମାନେ? ପଣ୍ଡିତମାନେ। ତୃତୀୟ ଦଳ, ଏ ପଣ୍ଡିତମାନେ ଯାଇ ହେରୋଦଙ୍କ ଘରେ ପହଞ୍ଚିବାରୁ ଆଉ ଗୋଟିଏ ଦଳ ଯୀଶୁଙ୍କୁ ଖୋଜିବା ପାଇଁ ବାହାରିଲେ। କେଉଁ ଦଳ? ଶାସ୍ତ୍ରୀ, ପ୍ରଧାନ ଯାଜକମାନେ। ଏମାନେ ଏଡ଼େ ହତଭାଗା, ଏଡ଼େ ଫଟା କପାଳିଆ ଯେ ଏମାନେ ଖାଲି ଶାସ୍ତ୍ରରେ ଖୋଜିଲେ। କି ଦୁର୍ଭାଗା! ଆଜିକାଲି ଅନେକ ଯୀଶୁଙ୍କୁ ଖାଲି ଥିଓଲୋଜିରେ ଖୋଜୁଛନ୍ତି, ପର୍ସନାଲ ଲାଇଫରେ ନାହିଁ। କେଉଁଠି ଖୋଜୁଛନ୍ତି? ଖାଲି ଥିଓଲୋଜିରେ, ଖାଲି ୟୁଟ୍ୟୁବରେ, ଖାଲି ଜୁମ୍ରେ, ଖାଲି ଇନଷ୍ଟାଗ୍ରାମରେ, ଖାଲି ଶାସ୍ତ୍ରରେ ଏ ଫାରୁସୀ ମାନେ, ଶାସ୍ତ୍ରୀ ମାନେ, ପ୍ରଧାନ ଯାଜକ ମାନେ ଯେତେବେଳେ ପଣ୍ଡିତ ମାନେ ଆସି କୁହନ୍ତେ, ରାଜା ଡକାନ୍ତେ, ଏ ଶାସ୍ତ୍ରୀ ମାନେ ଶାସ୍ତ୍ରରେ ଖୋଜିଲେ। ଆଜ୍ଞା, ଏମାନଙ୍କର ଠିକଣା ଠିକ ଥିଲା ନା ନାହିଁ? Almost right. ଯିହୁଦା ପ୍ରଦେଶର ବେଥଲିହିମ, ବେଥଲିହିମ। ଏମାନେ ଆଉ ଟିକିଏ ଚେଷ୍ଟା କରି ଖୋଜିଥାନ୍ତେ, ଗୁହାଳ କୁଣ୍ଡରେ ପହଞ୍ଚିବାର ବାକି ଥିଲା। କିନ୍ତୁ ଦୁର୍ଭାଗା, ଏମାନେ ଖାଲି ଥିଓଲୋଜି ହିରୋ, ପ୍ରାକ୍ଟିକାଲରେ ଜିରୋ। ଏମାନେ ଖାଲି ଶାସ୍ତ୍ରରେ ଖୋଜିବେ, ରେଫରେନ୍ସ କହ ବୋଲି କହିଲେ ମୁଣ୍ଡ ଖରାପ କରିଦେବେ। ଶାସ୍ତ୍ର ଖୋଜି ବାହାର କର ବୋଲି କହିଲେ ମୁଣ୍ଡ ଖରାପ, ଭୟଙ୍କର ଭାବରେ ଶାସ୍ତ୍ରୀୟ କଥା କହିବେ, ଭୟଙ୍କର ଶିକ୍ଷା ଦେଇଦେବେ, ଅତି ଚମତ୍କାର କଥା ଗୁଡାକ ଖୋଳି ଖୋଳି ବାହାର କରିବେ, କିନ୍ତୁ ପର୍ସନାଲି ଯୀଶୁଙ୍କୁ ଭେଟିବାକୁ ଯିବେ ନାହିଁ। They do not have any personal relationship with Christ the Lord Savior. ଖାଲି ଶାସ୍ତ୍ରରେ ଖୋଜିଲେ, ବ୍ୟକ୍ତିଗତ ଜୀବନରେ ଖୋଜିଲେ ନାହିଁ। ବରଂ ଦିନେ ଏମାନେ ଯୀଶୁ କ୍ରୁଶରେ ମାରିଦେଲେ। ତୃତୀୟ ଦଳ। ଚତୁର୍ଥ ଦଳ ହେରୋଦ ଆଉ ତାଙ୍କର ସୈନ୍ୟମାନେ। ଏ ପଣ୍ଡିତମାନେ ଆସିବା ଦ୍ୱାରା ହେରୋଦ ଆଉ ତାଙ୍କର ସୈନ୍ୟମାନେ ଏମାନେ ମଧ୍ୟ ଯୀଶୁଙ୍କୁ ଖୋଜିବା ପାଇଁ ବାହାରିଲେ। କଣ ଧରିକି ବାହାରିଲେ? ପଣ୍ଡିତମାନେ ସୁନା, କୁନ୍ଦୁରୁ, ଗନ୍ଧରସ। ହେରୋଦ କଣ ଧରି ବାହାରିଲେ କୁହ? ଖଣ୍ଡା, ଖଣ୍ଡା। ଯୀଶୁଙ୍କୁ ଭେଟିବା ପାଇଁ କଣ ଧରି ବାହାରିଛନ୍ତି? ଖଣ୍ଡା। କଣ କରିବେ ଖଣ୍ଡା ଦ୍ୱାରା? ଯୀଶୁଙ୍କୁ ହାଣିବା ପାଇଁ ବାହାରିଛନ୍ତି। ଜନ୍ମ ହୋଇଥିବା ଯୀଶୁଙ୍କୁ ମାରିବା ପାଇଁ ବାହାରିଛନ୍ତି, ଦୁଃଖ ଦେବା ପାଇଁ ବାହାରିଛନ୍ତି। ଆଉ ଯୀଶୁଙ୍କୁ ନ ପାଇଲେ ଯୀଶୁଙ୍କ ନାଁରେ ଯେତେ ଲୋକ ଅଛନ୍ତି ସେମାନଙ୍କୁ ହାଣି ଦେଇଛନ୍ତି। ଶୁଣନ୍ତୁ, ଆଜି ସେ ସ୍ପିରିଟ କାମ କରୁଛି। ଖ୍ରୀଷ୍ଟମାସ ବେଳକୁ ଦଳେ ଲୋକ ବାହାରୁଛନ୍ତି, ଯୀଶୁଙ୍କୁ ତ ଧରି ପାରୁନାହାନ୍ତି, ଯୀଶୁଙ୍କ ଲୋକମାନଙ୍କୁ ଆକ୍ରମଣ କରୁଛନ୍ତି। ଏମାନେ ବି ଗୋଟେ ଦଳ। କାହାକୁ ଖୋଜିବା ପାଇଁ ବାହାରିଛନ୍ତି? ଯୀଶୁଙ୍କୁ। କଣ ଧରି? ଖଣ୍ଡା, ଠେଙ୍ଗା, ବାଡ଼ି ଧରି ବାହାରୁଛନ୍ତି। ଏ ଦଳରେ ଆପଣମାନେ ନଥିବେ ବୋଲି ମୋର ବିଶ୍ୱାସ। କିନ୍ତୁ ବେଳେ ବେଳେ କେହି କେହି ଥାଆନ୍ତି, ଖ୍ରୀଷ୍ଟମାସ ରାତିରେ ମଦ ପିଇକି ମାଡ଼ଗୋଳ ହେଇଗଲା। କୋଉ ଦଳ ଏମାନେ? ହେରୋଦଙ୍କ ଦଳ। କାହା ନାଁରେ ମାଡ଼ଗୋଳ? ଖ୍ରୀଷ୍ଟମାସର ନାଁରେ। ଗୋଟିଏ ଘରେ ଅନେକ ଦିନରୁ ଛୁଆ ହେଇନାହିଁ, ସେ ବର୍ଷ ପୁଅଟି ହେଇଛି। ପୁଅର ପ୍ରଥମ ଜନ୍ମଦିନ ପାଳନ ଚାଲିଛି। ହେରୋଦଙ୍କ ସୈନ୍ୟମାନେ ଆସିଲେ। ବେଥଲିହିମ ନିବାସୀ, ଯାହାର ଯାହାର ଘରେ ପୁଅ ଅଛି ସମର୍ପଣ କର। ଟମକ ବାଜିଲା। ସୈନିକମାନେ ଘରେ ଘରେ ପଶିଲେ, ଛଡ଼ାଇ ଆଣିଲେ ପୁଅକୁ, ବେକ କାଟିଦେଲେ, ହାତରେ ଦେଇଦେଲେ, ଚାଲିଗଲେ। ଏଇଟା ଥିଲା ହେରୋଦଙ୍କ ଖ୍ରୀଷ୍ଟମାସ। ଲୋକମାନଙ୍କୁ କନ୍ଦେଇଲେ, ଲୋକମାନଙ୍କୁ ମର୍ଡର କଲେ, ଲୋକମାନଙ୍କୁ ଦୁଃଖ ଦେଲେ, ଲୋକମାନଙ୍କୁ ଅନାଥ, ମାତୃ ପିତୃହୀନ, ସନ୍ତାନହୀନ କରାଇଦେଲେ, ବଂଶ ନିପାତ କରାଇଦେଲେ, ସମାଜରେ ଅଶାନ୍ତି ଆଣିଦେଲେ, ସମାଜରେ ଦୁଃଖ କ୍ରନ୍ଦନର ଲହଡ଼ି ଉଠିଲା। ହେରୋଦ ବି ଯୀଶୁଙ୍କୁ ଭେଟିବାକୁ ବାହାରିଥିଲେ। ଆମେ କାହା ପରି ବାହାରିଅଛୁ? ଶେଷ ଦଳ, ମୋର ଫେଭରେଟ ଦଳ। ଯୀଶୁଙ୍କ ଜନ୍ମ ବେଳକୁ ସ୍ୱର୍ଗରୁ ଗୋଟେ ଦଳ ଆସିଲେ ଯୀଶୁଙ୍କ ପାଖକୁ। କୋଉମାନେ? ଦୂତମାନେ। ଏମାନେ ଦୁଇଟି କାମ କଲେ। ପ୍ରଥମ କାମ, ଯୀଶୁଙ୍କ ଜନ୍ମର ଠିକଣା ଲୋକମାନଙ୍କୁ ଜଣାଇଲେ। ଦ୍ୱିତୀୟ କାମ, ଯୀଶୁଙ୍କ ଉଦ୍ଦେଶ୍ୟରେ ଗୀତ ଗାୟନ କଲେ। Hallelujah, hallelujah. ଯଦି ଆପଣ ବାସ୍ତବରେ ଖ୍ରୀଷ୍ଟମାସ ସେଲିବ୍ରେସନ କରିବା ପାଇଁ ଚାହୁଁଛନ୍ତି, angelic way of celebration should be your celebration. କଣ କଲେ ସେମାନେ? ସ୍ୱର୍ଗରୁ ବାର୍ତ୍ତା ନେଇକି ଆସିଲେ। କାହାକୁ ଶୁଣାଇଲେ? ଯୋଉମାନେ ଶୁଣି ନାହାନ୍ତି, ଯୋଉମାନେ ଶୁଣି ନାହାନ୍ତି, ଯୋଉମାନେ ଯୀଶୁଙ୍କୁ ଜାଣିନାହାନ୍ତି, ଯେଉଁମାନେ ଯୀଶୁଙ୍କ ଖବର ପାଇନାହାନ୍ତି, ଯେଉଁମାନେ ଯୀଶୁଙ୍କୁ ଜାଣିବା ଦରକାର। ଏଇ ବର୍ଷର ଖ୍ରୀଷ୍ଟମାସରେ ଯଦି ଆପଣ ଡିଭାଇନ ୱେରେ ସେଲିବ୍ରେସନ କରିବା ପାଇଁ ଚାହୁଁଛନ୍ତି, ଏ ଦୂତମାନେ ଯାଇକି ସୁସମାଚାର ନ ଶୁଣିଥିବା ଲୋକମାନଙ୍କୁ ସୁସମାଚାର ଶୁଣାଇଲେ। ଆପଣ ମଧ୍ୟ ଖ୍ରୀଷ୍ଟମାସରେ କିଛି ଲୋକକୁ ଘରକୁ ଡାକନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ମାନଙ୍କୁ, ଆପଣଙ୍କର ଲୋକମାନଙ୍କୁ ଯେଉଁମାନେ ଯୀଶୁଙ୍କୁ ଜାଣିନାହାନ୍ତି। ଆପଣ ଡାକି ପାରୁନାହାନ୍ତି, ନିଜେ ଯାଆନ୍ତୁ। ଆମ ଲୋକ କ'ଣ କରନ୍ତି? ସିଏ ଆମକୁ ଡାକିକି ମାଂସ ଖୁଆଇଲା, ଆମେ ତାକୁ ଡାକିକି ପାଞ୍ଚତୁଲ ଖୁଆଇଲୁ। ସିଏ କଟକରୁ ଆଣିକି ଖୁଆଇଲା ପିଠା, ଆମେ ୱାଇଜାକରୁ ଆଣିକି ଖୁଆଇଲୁ ମିଠା। ତାର ସୁଗର ବଢିଲା, ଆମର ସୁଗର ବଢିଲା। ତାର ପ୍ରେସର ବଢିଲା, ଆମର ପ୍ରେସର ବଢିଲା। କିଏ ଗଲା ତ ଆପୋଲୋ, କିଏ ଗଲା ତ କେୟାର ହସ୍ପିଟାଲ। ଆମେ ଆମ ଆମ ଭିତରେ ଖିଆପିଆ ହେଇକି ମରୁଛେ। ପ୍ରଭୁଙ୍କ ଲୋକମାନେ ଦୂତମାନଙ୍କୁ ଦେଖନ୍ତୁ, ଖାଆନ୍ତୁ, ଆପଣମାନେ ବି ଖାଆନ୍ତୁ, ମୋତେ ବି ଡାକନ୍ତୁ, ମୁଁ ମନା କରିବି ନାହିଁ। ଖାଆନ୍ତୁ, କିଛି ଭଲ କଥା, କିଛି ଅସୁବିଧା କଥା ନାହିଁ, ଖାଆନ୍ତୁ। ଯୀଶୁ ଖାଉଥିଲେ, ଖୁଆଉଥିଲେ, ଖାଆନ୍ତୁ, କିଛି ଅସୁବିଧା ନାହିଁ। ଅବ୍ରାହମଙ୍କ ଘରେ ପିତା, ପୁତ୍ର, ପବିତ୍ର ଆତ୍ମା ଗୋଟିଏ ପୁରା ମାଲ ଶେଷ କରିଦେଲେ, ଖାଆନ୍ତୁ, କିଛି ଅସୁବିଧା ନାହିଁ। ଅପବ୍ୟୟୀ ପୁତ୍ର ଫେରି ଆସନ୍ତେ ଗୋଟିଏ ମରା ହେଇଥିଲା ଆଜ୍ଞା, ମିଡିୟମ ସାଇଜର ମସ୍ତ ମାଲ ମରା ହେଇଥିଲା, ଖାଆନ୍ତୁ, କିଛି ଅସୁବିଧା ନାହିଁ। ଯୀଶୁ ମଧ୍ୟ ମାଛ ଖୁଆଇଲେ। ଆମ ପ୍ରଭୁ non vegetarian, okay, don't mind, as much as you can digest, ମାଡ଼ି ଚାଲନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଖାଇକି ଅକାଳରେ ସ୍ୱର୍ଗ ପଳାନ୍ତୁ ନାହିଁ। ଆଟାକ୍ ହେଇଗଲା, ପଳେଇଲେ, ସେପରି ନ ହଉ। ମୁଁ କହିବା ପାଇଁ ଚାହେଁ, ଆମେ ଖ୍ରୀଷ୍ଟମାସରେ ଖୁବ୍ ଖାଉ, ଖୁବ୍ ପିନ୍ଧୁ, it's okay, ବହୁତ ପିନ୍ଧିଲୁ, ବହୁତ ଖାଇଲୁ। ଏଥର ପାଇଁ ଟିକେ ପ୍ଲାନ୍ ବନାନ୍ତୁ, ଯେଉଁମାନେ ଯୀଶୁଙ୍କୁ ଜାଣିନାହାନ୍ତି, ଏଇଥିରେ ତାଙ୍କୁ ଡାକିବା ବା ଆମେ ତାଙ୍କ ଗାଁକୁ ଯିବା। ମଣ୍ଡଳୀ ମାନଙ୍କରେ ଟଙ୍କା ଅଛି, ପ୍ରୋଜେକ୍ଟ ବନାନ୍ତୁ, ଖ୍ରୀଷ୍ଟମାସରେ ଗୋଟିଏ ଏମିତି ଗାଁକୁ ଆମେ ଯିବା। ଆମ ଚର୍ଚ୍ଚରେ ମୁଁ ତାହା କରି ଆସୁଛି ପ୍ରାୟ 7-8 ବର୍ଷରୁ। ଆମ ଚର୍ଚ୍ଚରେ ଫୁଲ ଫୁଲ ଚର୍ଚ୍ଚ, ଆମେ ଗୋଟିଏ ଗାଁକୁ ସିଲେକ୍ଟ କରୁ, ପୁରା ଚର୍ଚ୍ଚର ୟୁଥ୍ ସମସ୍ତେ ଚାଲିଯାଉ, ପୁରା ନ୍ୟୁ ଟେଷ୍ଟାମେଣ୍ଟ ସେ ଗାଁରେ ବୁଲି ବୁଲିକି ବାଣ୍ଟୁ। ବେଳେ ବେଳେ କାହା କାହାକୁ ଦେଖିଲୁ, ପଦେ ପଦେ କହିଦିଅ, ଯୀଶୁ ହିଁ ପରିତ୍ରାଣକର୍ତ୍ତା, ଆଜି ଜନ୍ମ ହେଇଛନ୍ତି, ବିଶ୍ୱାସ କର, ନହେଲେ ସ୍ୱର୍ଗ ନାହିଁ, ଏତିକି କହିଦେଇକି ପଳାଅ। ଏ ପୁସ୍ତକ ପଢ, ଏତିକି କହିଦେଇକି ପଳାଅ। ଦିନ ସାରା ଟ୍ରାକ୍ଟ ଡିଷ୍ଟ୍ରିବ୍ୟୁସନ, ନ୍ୟୁ ଟେଷ୍ଟାମେଣ୍ଟ ବଣ୍ଟା ହେଲା। ପରିଶେଷରେ ଗୋଟେ ଜାଗାରେ ଜମା ହେଲୁ, ସେଠି ଜଣେ ବିଶ୍ୱାସୀ ଆଗରୁ ରାନ୍ଧିକି ରଖିଥିବ, ଖାଇଲୁ, କିଛି ଲୋକକୁ ଜମା କଲୁ, କିଛି Christian message related skit, disco dance ନାହିଁ, ସ୍କିଟ୍, ପାପ କଲେ କୋଉଠାକୁ ଯିବ, ନର୍କରୁ ରକ୍ଷା ପାଇବା ପାଇଁ କ'ଣ ଦରକାର ଇତ୍ୟାଦି ଦେଖାଇ ଲୋକମାନଙ୍କ ପାଇଁ ପ୍ରାର୍ଥନା କରି ଫେରିକି ଆସୁ। ମୋତେ ଏଇ ପ୍ରେରଣା ମିଳିଲା ଦୂତମାନଙ୍କ ଠାରୁ, ଯେହେତୁ ଏମାନେ ଅଶିକ୍ଷିତ, ତୁଚ୍ଛୀକୃତ, ଅଜଣା ଅଶୁଣା ଲୋକମାନଙ୍କୁ ଯୀଶୁଙ୍କ ଜନ୍ମର ବାର୍ତ୍ତା ଶୁଣାଇବା ପାଇଁ ଓହ୍ଲାଇ ଆସିଲେ। ଆଉ ସେମାନେ ଏତେ ସରଳ ସହଜ ଠିକଣା ଦେଲେ ଯେ ସେ ଠିକଣା ଅନୁସାରେ ମେଷପାଳକମାନେ ଯୀଶୁଙ୍କୁ ଭେଟିଲେ। ଯଦି ଆମର ମିନିଷ୍ଟ୍ରି ଦ୍ୱାରା ଲୋକେ ଯଦି ଯୀଶୁଙ୍କୁ ଭେଟୁନାହାନ୍ତି, ଇହ କାଳରେ, ଆଗମନ କାଳରେ ଯଦି ଭେଟୁନାହାନ୍ତି, ଆମ ମିନିଷ୍ଟ୍ରି ବେକାର ଅଟେ। ଯଦି ଆମର ସେବା ଉପାସନାରେ ଲୋକେ ଯଦି ଯୀଶୁଙ୍କୁ ପରିତ୍ରାଣକର୍ତ୍ତା ରୂପରେ ଭେଟି ନାହାନ୍ତି, ତାହେଲେ ଆମେ କଣ କରୁଛେ? ପ୍ରଭୁଙ୍କ ଲୋକମାନେ, ପର୍ବ ପବିତ୍ର ସଭା ହେଉ। ଲେବୀୟ 23ର 1-2ରେ କୁହାଗଲା, ପର୍ବ ପବିତ୍ର ହେବା ଦରକାର। ମଦ ପିଇ ମାତାଲ ହେଇ ଡିସ୍କୋ ନାଚ କରି ଫିଲ୍ମର ଅଙ୍ଗଭଙ୍ଗୀ ସବୁ ଦେଖାଇବା, ଏହା ପର୍ବ ପ୍ରଭୁ ପସନ୍ଦ କରନ୍ତି ନାହିଁ। ପର୍ବ ପବିତ୍ର ହେଉ, ପବିତ୍ର ହେଉ, ପବିତ୍ର ହେଉ। ଏଇ 5 ଦଳ ବାହାରିଲେ, ହୋସାନା ଇନ୍ the highest, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା। ଗୋଟିଏ ଦଳ ଗୀତ ଗାଇକି ଚାଲିଗଲେ, ଆଉ ଜଣେ ଦୂତ ଠିଆ ହେଇକି ପ୍ରଚାର କଲେ। ଏ ବର୍ଷର ଖ୍ରୀଷ୍ଟମାସ ଆପଣ ଗୋଟେ ଦଳ ହେଇକି ଯାଆନ୍ତୁ, ଗୀତ ଗାଆନ୍ତୁ, ଯୀଶୁଙ୍କ ସୁସମାଚାର କୁହନ୍ତୁ। କିନ୍ତୁ ଦୁଃଖର କଥା ମୁଁ କହିବି, ଆମ ଲୋକମାନେ ଖ୍ରୀଷ୍ଟମାସ କ୍ୟାରଲ ନାଇଟ୍ ବୋଲିକି ଯାଆନ୍ତି। କୋଉଠିକି ଯାଆନ୍ତି? ନିଜରି ଖ୍ରୀଷ୍ଟିଆନ ଘରମାନଙ୍କୁ ଯାଇକି ମାଡ଼ି ବସିକି ରାନ୍ଧ, ଦିଅ ପିଠା, ନହେଲେ ହଟିବୁନୁ, ଦିଅ ପିଠା ନହେଲେ ହଟ ହଟା। ତାପରେ ପୁଣି କମ୍ପ୍ଲେନ, ଯାଇଥିଲୁ ତମ ଘରକୁ, ଏଡ଼େ ଲୋଭି କି ମ ତୁମେ, ଖାଇବାକୁ ଟିକେ ଦେବନି କି? ତା ମାନେ ଘରେ ଖାଇବାର ରଙ୍କଣା ରଙ୍କଣୀ ମାନଙ୍କୁ ମନ ଭରିନି, ବୁଲି ବୁଲିକି ଖାଉଛୁ ଆମେ। ଲିସନ, ଆମେ ଠିକ ଭାବରେ ଯୀଶୁଙ୍କ ଜନ୍ମକୁ ପାଳନ କରିବା ଉଚିତ। ଯାଉ ଆଜ୍ଞା, ନିଜ ଲୋକ ଘରକୁ ଯାଇ କଣଟା କରିବା ଆମେ? ସେ ବାପୁଡ଼ା ଯଦି ଦେବ ବି ଦେବ, ଭାବିବ କାହିଁକିରେ ଆସିଗଲେ ଏ ଶୈତାନ ଗୁଡାକ, ମୋର ବଜେଟର ବାହାରେ ଏମାନେ ସବୁ ଆସି ଲୁଟି ଖାଉଛନ୍ତି ରଙ୍କଣା ଜାତି। କିଏ ମନ ଖୁସିରେ ଦେବ ତ କିଏ ରାଗି ରାଗିକି ଦେବ, ଦେବ ତ ଦେବ ହିଁ, ଆଉ ନଦେଲେ ଆମେ ବି ବାହାରିବୁନୁ ସେଇଠୁ। ଆମର ଖ୍ରୀଷ୍ଟମାସ ମତେ ତ ଲାଗେ ହେରୋଦ ବଂଶ ଲୋକମାନେ ଏମାନେ ହଇରାଣ କରୁଛନ୍ତି ଘର ଘର ଯାଇ। ପ୍ରଭୁଙ୍କ ଲୋକମାନେ ଦୂତମାନେ ଯେମିତି ସେଲିବ୍ରେଟ କଲେ ଆପଣ କରନ୍ତୁ। ଏଇ ବର୍ଷରେ ନିଜର ଫ୍ରେଣ୍ଡକୁ ଘରକୁ ଡାକ, ସୁନ୍ଦର କେକ୍ ଖୁଆଅ, ଭଲରେ ଖୁଆଅ। ସେତିକି ଭିତରେ ନିଜ ଲାଇଫର ଟେଷ୍ଟିମନି କୁହ, କେମିତି ତୁମକୁ ପ୍ରଭୁ ଉଦ୍ଧାର କଲେ, ଯୀଶୁଙ୍କ ବିଷୟରେ ପଦେ କହିଦିଅ। ହେଇପାରେ ସେ ଯୋଉ ବିହନ ତୁମେ ବୁଣିଲ, ଦିନେ ତାହା ଗଜା ହେବ, ସେ ପ୍ରଭୁକୁ ଜାଣିବ। ଯଦି ଆପଣ ଯିବା ପାଇଁ ସୁଯୋଗ ଅଛି, ସୁବିଧା ଅଛି, ଯାଆନ୍ତୁ କୌଣସି ଜାଗାକୁ, ପତ୍ରିକା ଦିଅନ୍ତୁ, ନ୍ୟୁ ଟେଷ୍ଟାମେଣ୍ଟ ଦିଅନ୍ତୁ, ମିଠା ଦିଅନ୍ତୁ, କେକ୍ ଦିଅନ୍ତୁ, ଯୀଶୁଙ୍କ ବିଷୟରେ କୁହନ୍ତୁ। Celebrate the Christmas in a angelic way of celebration. ଏ ପାଞ୍ଚ ପ୍ରକାର ସେଲିବ୍ରେସନ ମଧ୍ୟରେ ଆପଣ କେଉଁ ପ୍ରକାର ସେଲିବ୍ରେସନ କରୁଛନ୍ତି ସମୀକ୍ଷା କରନ୍ତୁ। ଆଉ ଆପଣାର ଠିକଣା ଯଦି ଠିକ ନାହିଁ, ତାହାକୁ ସଂଶୋଧନ କରନ୍ତୁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପଦେ ପ୍ରାର୍ଥନା କରିବେ। ସ୍ୱର୍ଗୀୟ ପିତା, ତୁମ ବାକ୍ୟ ପ୍ରମାଣେ ଅନେକ ସତ୍ୟାସତ୍ୟକୁ ବୁଝିବା ପାଇଁ ଆମମାନଙ୍କୁ ଦୟା କଲ। ଯଦି କେହି ତୁମ୍ଭକୁ ମହାଦିନରେ ଭେଟିବା ପାଇଁ ଠିକଣା ପାଇନାହାନ୍ତି, ତୁମ ବାକ୍ୟ ଅନୁସାରେ ଠିକଣା ଧରି ଚାଲିବା ପାଇଁ ସାହାଯ୍ୟ କର। ଯାହା ବୁଣାଗଲା ପ୍ରଭୁ, ତାହା ଅକ୍ଷୟ ବୀଜ ଅଟେ, ତାହା ଗଜା ହେଉ, ତାହା ଫସଲ ଉତ୍ପନ୍ନ କର। ପ୍ରତ୍ୟେକଙ୍କୁ ତୁମେ କଥା କହିଅଛ, ଏହା ମୁଁ ବିଶ୍ୱାସ କରୁଅଛି। ଧନ୍ୟବାଦ ସହିତ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍।